ଯଦି ଭାଇ ଆମେ ପ୍ରାଇସ୍ କଥା କହିବା,
ପ୍ରାଇସ୍ 80,000 ଅଛି।
80,000 ଅଛି। ତ ଭାଇ ଏଇଟା 80,000 ନା ମାନେ କିଛି ହେବ?
78।
78, 78 ନା ନ୍ୟୁ ଇୟର୍ ପାଇଁ ଆଉ ଟିକେ କିଛି?
75।
75 ନାଇଁ ମା, ଆଉ ଟିକେ କମ୍, ଆଉ ଟିକେ।
ଆଉ ଟିକେ। 72 ଫିକ୍ସ।
72 ଫିକ୍ସ।
9 ମନ୍ଥର ଗାଡ଼ି ଅଛି।
9 ମନ୍ଥର। ଯଦି ରନିଂ କଥା କହିବା, କେତେ କ'ଣ ରନିଂ ଥିବ?
10,000 କିଲୋମିଟର ରନିଂ ଅଛି।
10,000। ତ ଭାଇ ଏଇଟା ଆମ ପ୍ରାଇସ୍ କଥା ଯଦି କହିବା, କେତେ କ'ଣ ରଖି?
85।
85?
ନାଇଁ।
ନାଇଁ ଭାଇ, ଫାଇନାଲ୍ ଏଇଟା କେତେ କରିବା କୁହ?
82।
82 ନାଇଁ, 78।
ନାଇଁ। 78 ଫିକ୍ସ ପୁରା। ଏଇଟା ଅଛି 8 ମାସର ଗାଡ଼ି ଅଛି।
ମାତ୍ର 8 ମାସ। ତ ଭାଇ ଯଦି ଆମେ ମାନେ ନ୍ୟୁ ଇୟର୍ ପାଇଁ ବୋଲେ ଆପଣ ଆମ ଭିଉର୍ସ ମାନଙ୍କ ପାଇଁ କ'ଣ ଅଫର୍? ପ୍ରାଇସ୍ ତ ଗଲା ମାନେ ନେଗୋସିଏବୁଲ୍ ତ ପ୍ରାଇସ୍ରେ ରଖିଲେ, ତ ମାନେ ଯଦି ଆମେ ଅଫର୍ସ କଥା କହିବା, କ'ଣ ଅଫର୍ ରଖି ୟାର ଭାଇ ପ୍ରାଇସ୍ଟା କେତେ କ'ଣ ରଖିଛନ୍ତି?
ଅଫର୍ 95 ରଖିଥିଲୁ।
95 ରଖିଥିଲେ, କିନ୍ତୁ ଏବେ ଆମ ପାଇଁ ପୁରା ଫିକ୍ସ କରିବେ।
ଏ ସାଟିସ୍ଫାଇ ନାହିଁ ନା?
ନାଇଁ ଭାଇ,
92।
92 ନା ନା ନାଇଁ, 90 ନାଇଁ,
ନାଇଁ। 90 ନାଇଁ। 88 final.
88, 87 ଯିବେ
87 final ଚାଲ। ଆଉ ୱାନ୍ ମନ୍ଥ ଭିତରେ ଆମେ ଟ୍ରାନ୍ସଫର୍ କରିକି ଦେବୁ, ନହେଲେ ଗାଡ଼ି ରିଟର୍ନ ଥୋଇଦେବେ, କ୍ୟାସ୍ ନେଇଯିବେ।
ୱାନ୍ ମନ୍ଥ ଭିତରେ ମାନେ
ଆମର ଆକ୍ଚୁଆଲି ଫାଇନାନ୍ସ ନେଲେ କଟାଉନଥିଲା, ଏବେ ଫିକ୍ସ ପ୍ରାଇସ୍ କରିଦେଲୁ। ଆପଣ ଫାଇନାନ୍ସ ନିଅନ୍ତୁ, କ୍ୟାସ୍ ନିଅନ୍ତୁ, ସେମ୍ ପ୍ରାଇସ୍ ରହିବ।
ସେମ୍ ପ୍ରାଇସ୍ ରହିବ। ସେ ପ୍ରାଇସ୍ କଥା ଯଦି କହିବେ, 14,000 ଫିକ୍ସ ପ୍ରାଇସ୍, ୟା ପରେ ଆଉ କିଛି ହେବନି?
14,000 ଅଛି। ଏଇଟା ଫିକ୍ସ ପ୍ରାଇସ୍ ଅଛି 14,000। ନାଇଁ, ଏଇଟା 14,000 ଅଛି।
14,000 ୟା ପରେ ମାନେ ଫିକ୍ସ ପ୍ରାଇସ୍ ରହିଛି। ମାନେ 35,000 ଟଙ୍କା ଡିପି ଦେଇକି ଆପଣ ଚାହିଁଲେ ଆରାମସେ R15 ନେଇକି ଯାଇପାରିବେ। ସେ ପ୍ରାଇସ୍ଟା କେମିତି କ'ଣ ଅଛି?
25 ଅଛି। ନାଇଁ, ବହୁତ ହେଇଯାଉଛି।
25 ନା ଭାଇ? ହଁ, 22 ନାଇଁ, 22 ନାଇଁ, 20, 20 ଆମର final.
22। 20 ଫିକ୍ସ ଚାଲ।
Even when you feel low, you can still go. Even when you feel slow, you can still go. Even when there's no hope, you can still go. I never answer to no, man, I still go. Go, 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 yo, go, go, go. Hustle hard, hustle every single day. I'll be making moves till I'm buried in my grave.
ଜୟ ଜଗନ୍ନାଥ ଦୋସ୍ତ, ମୁଁ ଆଲାଜି ନାୟକ। ମୁଁ ଆଜି ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଶା କାର୍କୁ। ସୋ ଫ୍ରେଣ୍ଡସ୍, ମୁଁ ଆଜି ଆପଣଙ୍କ ପାଇଁ ବୋଲି ମାନେ ନ୍ୟୁ ଇୟର୍ରେ ନ୍ୟୁ ଷ୍ଟକ୍ ସବୁ ନେଇକି ଆସିଛି ଆଉ ଆପଣମାନେ ସବୁ ନ୍ୟୁ ମଡ଼େଲର ଗାଡ଼ି ସବୁ ଦେଖିବାକୁ ପାଇବେ। BS6 ମଡ଼େଲର ଆମେ ସବୁ ଗାଡ଼ି ଦେଖିବାକୁ ପାଇବେ। ତା ସହ ମାନେ କମ୍ ଇୟର୍ର ଗାଡ଼ି ଆଉ କମ୍ କିଲୋମିଟର ଚାଲିଥିବା ଗାଡ଼ି ମଧ୍ୟ ସବୁ ଦେଖିବାକୁ ପାଇବେ। ତ ସେଥିପାଇଁ ଆପଣ ଭିଡ଼ିଓ ସହିତ କଣ୍ଟିନ୍ୟୁ ରୁହନ୍ତୁ। ଆଉ ଯେଉଁ ଗାଡ଼ି ଆପଣମାନେ କମେଣ୍ଟ କରିଥିଲେ କି ଭାଇ ଆମ ପାଇଁ ମାନେ R15 ନେଇକି ଆସ, ପଲସର 220 ନେଇକି ଆସ, ଆଜି ଆମ ପାଖରେ ମେନ୍ କଥା ହେଉଛି ପଲସର NS ବି ଆମ ପାଖରେ ଆଭେଲେବୁଲ୍ ରହିଛି, ପଲସର 150 ବି ଅଛି, 180 ବି ଅଛି, ଆଉ R15ର ବି ଆମ ପାଖରେ ମଡ଼େଲ ବି ଆଭେଲେବୁଲ୍ ରହିଯାଉଛି। ତ ସବୁ ଗାଡ଼ିର ଡିଟେଲ୍ସ ଦେବା ପାଇଁ ବୋଲି ଆଜି ଆମ ପାଖରେ ଅଛନ୍ତି ଶିବଶଙ୍କର ଅଟୋମୋବାଇଲର ଓନର ଯିଏ ଆମର ରାକେଶ ଭାଇ। ତାଙ୍କୁ ଆଜି ଆମ ଚ୍ୟାନେଲକୁ welcome କରିବା। ତ ନମସ୍କାର ଭାଇ।
ନମସ୍କାର ଭାଇ।
ଭାଇ, ହାପି ନ୍ୟୁ ଇୟର୍ ଭାଇ ଆପଣଙ୍କୁ।
ସେମ୍ ଟୁ you ଭାଇ। ଆମ ଶିବଶଙ୍କର ଅଟୋମୋବାଇଲ ତରଫରୁ ଆପଣଙ୍କୁ, ଆମ କଷ୍ଟମର ଭିଉର୍ସ ମାନଙ୍କୁ ବି ହାପି ନ୍ୟୁ ଇୟର୍।
ଧନ୍ୟବାଦ ଭାଇ ଆପଣଙ୍କୁ। ମାନେ ନ୍ୟୁ ଇୟର୍ରେ ଆମେ କ'ଣ କ'ଣ ସବୁ ଗାଡ଼ିର ଷ୍ଟକ୍ ରଖିଛନ୍ତି ଆମ ଭିଉର୍ସ ମାନଙ୍କ ପାଇଁ?
BS6ର ମଡ଼େଲ ସବୁ ପ୍ରାୟ ରହୁଛି, ନର୍ମାଲ ବାଇକ୍ଠୁ ନେଇକି ସ୍ପୋର୍ଟସ୍ ବାଇକ୍ ପର୍ଯ୍ୟନ୍ତ।
ସବୁ ଗାଡ଼ି ମାନେ ଆଭେଲେବୁଲ୍ ରହୁଛି। ତ ମାନେ ଗାଡ଼ି ମାନେ ଏଜ୍ ବି ମାନେ ବହୁତ କମ୍ କମ୍ ଏଜ୍, କମ୍ କମ୍ ଏଜ୍ର ବି ଗାଡ଼ି ସବୁ 7-8 ମାସର ବି ଗାଡ଼ି ଆଭେଲେବୁଲ୍ ରହିଛି।
କମ୍ର 7-8 ମାସର ବି ଗାଡ଼ି ଅଛି ଆମ ପାଖରେ।
ଯଦି ଆମେ ପ୍ରାଇସ୍ କଥା କହିବା, କେତେ ବଜେଟ୍ରୁ ଆମର ଗାଡ଼ି ଷ୍ଟାର୍ଟ ହେଇଯାଉଥିବ?
75-80 ହଜାରରୁ ଷ୍ଟାର୍ଟ ଅଛି।
75-80 ହଜାର ଅପ୍ ଟୁ କେତେ ପର୍ଯ୍ୟନ୍ତ ରହୁଛି ଆମର?
1.5-2 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ରହୁଛି।
1.5 ଲକ୍ଷ 2 ଲକ୍ଷ ପର୍ଯ୍ୟନ୍ତ ହେଲେ ଗାଡ଼ି ଆମ ପାଖରେ ଆଭେଲେବୁଲ୍ ରହିଛି। ତ ମାନେ ସବୁ ଗାଡ଼ି ଆଜି ଆପଣ ମାନେ ଦେଖିବାକୁ ପାଇବେ। ତ ସେଥିପାଇଁ ଆପଣ ଭିଡ଼ିଓ ସହିତ କଣ୍ଟିନ୍ୟୁ ରୁହନ୍ତୁ। ଆଉ ଯଦି ଆପଣମାନେ ଆମ ଭିଡ଼ିଓକୁ ପ୍ରଥମ ଥର ପାଇଁ ଦେଖୁଛନ୍ତି,
ଭିଡ଼ିଓରେ ବି ଆମର ସବୁ ଗାଡ଼ି ଦେଖେଇ ହେଉନି, ଯେଉଁଟାକି ଆମେ ଆହୁରି ଅଛି ଗାଡ଼ି ଆମେ ଦେଖେଇ ପାରୁନୁ ସବୁ। ଗୋଟେ ଜାଗାରେ ତ ଆମର ନାହିଁ, ଅଲଗା ଅଲଗା।
ଆଜ୍ଞା,
ତାପରେ ଆମ ପାଖରେ ଯେଉଁ ଷ୍ଟକ୍ ବି ନାହିଁ, ଯଦି ଲୋକ ଚାହୁଁଛନ୍ତି କେଉଁ ଗାଡ଼ି, ଆମେ ତାକୁ ବି ଯୋଗାଡ଼ କରିକି ଦେଇପାରିବୁ।
ଯୋଗାଡ଼ କରିକି
ଟାଇମ୍ ଦେଲେ ଆମେ ସେଗୁଡ଼ା ବି ଆରେଞ୍ଜ କରିକି ଦେଇପାରିବୁ।
ଆରେଞ୍ଜ କରିକି ଦେଇପାରିବେ। ଯଦି ଭାଇ ଆମେ ଲୋକେସନ୍ କଥା କହିବା, କେମିତି କ'ଣ ଆମ ଭିଉର୍ସ ମାନେ ଆସିକି ଏଠି ପହଞ୍ଚି ପାରିବେ?
ଏଇଟା ଏ ରୋଡ଼ଟାକୁ ଆକ୍ଚୁଆଲି ବିଡ଼ାନାସୀ, ସେ କଟକ ବିଡ଼ାନାସୀ ସୁଭଦ୍ରା ନଗର କହୁଛନ୍ତି, ନହେଲେ ଏଇଟା CDA 9 number auto stand ପଚାରିକି ଆସିଲେ ବି ଆସିପାରିବେ।
ଆଜ୍ଞା, ଆସିବେ, ଆରାମସେ ପଳେଇ ଆସିବେ। ଆଉ ଯଦି ବି ଆପଣମାନେ ନ ଜାଣିପାରୁଛନ୍ତି, ତାହେଲେ କହିଲେ ଭାଇଙ୍କ ନମ୍ବର ବି ଦେଇଦେଇଛି, ଆପଣ ଚାହିଁଲେ ଡାଇରେକ୍ଟଲି ଭାଇଙ୍କୁ କଣ୍ଟାକ୍ଟ କରି ଆରାମସେ ଆସିକି ପହଞ୍ଚି ପାରିବେ।
ଏଇଟା କଟକରେ ରହୁଛି, ପ୍ରାୟ ଲୋକ ଜାଣିପାରୁନାହାନ୍ତି, ଭୁବନେଶ୍ୱର କହୁଛନ୍ତି। ଏଇଟା ଆକ୍ଚୁଆଲି କଟକରେ।
ଆଜ୍ଞା, କଟକରେ ଅଛି। ତ ଏଇଟା ଆମର କଟକ CDAରେ ମାନେ ଆମର ଆଭେଲେବୁଲ୍ ରହିଛି। ତ ମୁଁ ତ ଭାଇଙ୍କ ନମ୍ବର ଦେଇଛି, ଆପଣ ଆରାମସେ ଭାଇଙ୍କୁ କଣ୍ଟାକ୍ଟ କରି ଆରାମସେ ଜାଣିକି ଆସିକି ଏଇଠି ପହଞ୍ଚି ପାରିବେ। ଆଉ ୱାର୍କିଂ ଟାଇମ୍ରେ ହିଁ କଲ୍ କରିବେ। ୱାର୍କିଂ ଟାଇମ୍ରେ କଲ୍ କଲେ ଆପଣ ରେସ୍ପନ୍ସ ଠିକ୍ରେ ପାଇପାରିବେ, ନହେଲେ ଅଦର
ସକାଳ 10ଟାରୁ ରାତି 9ଟା ଭିତରେ କଣ୍ଟାକ୍ଟ କରିପାରିବେ।
ସକାଳ 10ଟାରୁ ରାତି 9ଟା ଭିତରେ ଆପଣ ଯଦି କଣ୍ଟାକ୍ଟ କରିବେ, ତାହେଲେ କହିଲେ ଆପଣ ସବୁ କଲ୍ର ରେସ୍ପନ୍ସ ପାଇପାରିବେ। ତ ବଜେଟ୍ ତ ଭାଇ ଆପଣଙ୍କୁ କହିଦେଲେ ସେ 75, 70, 75ରୁ
ତାପରେ ରିଫାଇନାନ୍ସ ସିଷ୍ଟମ୍ ବି ଆମର ଅଛି, ଇନଷ୍ଟଲମେଣ୍ଟରେ EMI କରିକି ବି ଲୋକ ନେଇପାରିବେ।
ଇନଷ୍ଟଲମେଣ୍ଟ ମାନେ ଫାଇନାନ୍ସ ଫେସିଲିଟି ବି ଆମ ପାଖରେ ରହୁଛି। ମାନେ ଏଇଟା ହେଉଛି ସବୁଠୁ ବଡ଼ ଫେସିଲିଟି, ଯେଉଁଟାକି ଆପଣମାନେ ଫାଇନାନ୍ସ ବାଇକ୍ ଉପରେ ମଧ୍ୟ ଆପଣ ଫାଇନାନ୍ସ କରିକି
ସେଇଟା ପୁଣି ଆମର ଭୁବନେଶ୍ୱରରୁ 100 କିଲୋମିଟର, କଟକରୁ ବି 100 କିଲୋମିଟର ଭିତରେ ଦେଉଛୁ।
ଭୁବନେଶ୍ୱରରୁ ବି 100 କିଲୋମିଟର, କଟକରୁ ବି 100 କିଲୋମିଟର ରେଡ଼ିୟସ୍ ଭିତରେ ଆପଣମାନେ ଯଦି ଅଛନ୍ତି, ତାହେଲେ କହିଲେ ଆପଣ ଆରାମସେ ଫାଇନାନ୍ସ କରିକି ନେଇକି ଯାଇପାରିବେ।
ନେଇପାରିବେ।
ତ ଫାଇନାନ୍ସ ପାଇଁ ହେଲେ କେତେ କ'ଣ ଡିପି ଲାଗିଯିବ ଭାଇ?
50% ଲାଗୁଛି ଭାଇ, ଅଧା ଦେବେ, ଅଧା ଲୋନ୍ ହେବ।
50%, ଅଧା ଦେବେ, ଅଧା ଲୋନ୍ ହେଇଯିବ। ତ ବହୁତ ବଢ଼ିଆ ଫେସିଲିଟିସ୍ ବି ରହିଛି। ତ ନ୍ୟୁ ଇୟର୍ ପାଇଁ ବି ଆପଣ
ସେଥିପାଇଁ ଡକୁମେଣ୍ଟ ରହୁଛି ଆଧାର, ପ୍ୟାନ୍, ବ୍ୟାଙ୍କ ପାସବୁକ୍, ଫଟୋ, ଚେକ୍, ଏତିକି ଡକୁମେଣ୍ଟ ରହୁଛି।
ଏତିକି ଡକୁମେଣ୍ଟ ଲାଗିଯାଉଛି। ତ ଠିକ୍ ଅଛି।
ତ ବର୍ତ୍ତମାନ ଆମେ ମାନେ ଷ୍ଟକ୍ ଦେଖିବା। ଷ୍ଟକ୍ ଆମ ପାଖରେ ହିରୋର ଫାଷ୍ଟ ରହିଛି, ହିରୋ ଗ୍ଲାମର ରହିଛି ଆମ ପାଖରେ, ମାନେ BS6 ମଡ଼େଲଟା, ମାନେ ମଡ଼େଲଟା ରହିଛି ଆମ ପାଖରେ, ପୁରା ନ୍ୟୁ ସେପ୍ରେ ଗାଡ଼ିଟି ରହିଛି ଆମ ପାଖରେ।
BS6ର
ତବେ ଏଇଟାର ଯଦି ଡିଟେଲ୍ସ କହିବା, କ'ଣ ରହିଛି?
2020 ଲାଷ୍ଟର ଅଛି।
2020 ଲାଷ୍ଟର। ଯଦି ଭାଇ ଆମେ ପ୍ରାଇସ୍ କଥା କହିବା?
ପ୍ରାଇସ୍ 80,000 ଅଛି।
80,000 ଅଛି। ତ ଭାଇ, ଏଇଟା 80,000 ନା ମାନେ କିଛି ହେବ?
78।
78, 78 ନା ନ୍ୟୁ ଇୟର୍ ପାଇଁ ଆଉ ଟିକେ କିଛି?
75।
75? ନାଇଁ ମା, ଆଉ ଟିକେ କମ୍।
ଆଉ ଟିକେ।
ଆଉ ଟିକେ।
72 fix.
72 fix, 72ରେ ପୁରା ଫାଇନାଲ୍।
ଫାଇନାଲ୍।
ତ ଠିକ୍ ଅଛି, ମାନେ 72,000ର ଭାଇ ଆପଣଙ୍କୁ ମାନେ ଆପଣ ଚାହିଁଲେ ନେଇକି ଯାଇପାରିବେ, ହିରୋର ଗ୍ଲାମର ନେଇକି ଯିବେ। ତ ଆମେ ନେକ୍ସଟ ଗାଡ଼ି ଦେଖିବା। ନେକ୍ସଟ ଗାଡ଼ି ଆମ ପାଖରେ ରହିଛି ପୁଣି ଆଉ ଗୋଟେ ମାନେ ଗ୍ଲାମର ରହିଛି। ଏଇଟା ଆମର ରେଡ୍ କଲର୍ ରହିଛି, ଇଏ ବି ଆମର BS6 ରହୁଛି, IBS model ରହୁଛି।
BS6ର IBS model ଅଛି।
ତ ଭାଇ, ଏଇଟା ଆମର କେବେକାର ରହିଛି?
ସେଇ 20 ଲାଷ୍ଟର।
20 ଲାଷ୍ଟ ରହିଛି। ଏଇଟା ରନିଂ କଥା ଯଦି କେବେ କେତେ କ'ଣ ଥିବ?
ସେଇ 20-30 ହଜାର କିଲୋମିଟର ଭିତରେ ରନିଂ ଅଛି।
20-30 ହଜାର ଭିତରେ ରନିଂ ହେଇଛି। ୟାର ଭାଇ ପ୍ରାଇସ୍ କେମିତି କ'ଣ ଅଛି?
ସେଇ 80,000 ଅଛି।
80? 80 ନାଇଁ ମା, ଆଉ ଟିକେ ମାନେ ତା ପ୍ରାଇସ୍ ପାଖାପାଖି ପଳେଇ ଆସିବ।
ଆଉ ଟିକେ। 75।
75?
ନାଇଁ ନାଇଁ, 72 ଫିକ୍ସ ଚାଲ।
ନାଇଁ, ଟିକେ। 72। ଇଏ ବି 72, ଇଏ ବି ଆମର 72ରେ ଫାଇନାଲ୍ ହେଇଯିବ। ତ ଆପଣ ଚାହିଁଲେ ତାକୁ ଆରାମସେ ଫାଇନାନ୍ସ ବି କରିକି ନେଇ ଯାଇପାରିବେ। ଭାଇ ଯେମିତି କହିଥିଲେ ଆପଣଙ୍କୁ, ମାନେ 50% ଡାଉନ୍ ପେମେଣ୍ଟ ଦେଇକି, ମାତ୍ର 30-35 ହଜାର ଡାଉନ୍ ପେମେଣ୍ଟ ଦେଇକି ଆପଣ ଚାହିଁଲେ ଆକୁ ନେଇକି ଯାଇପାରିବେ। ତ ଆମେ ନେକ୍ସଟ ଦେଖିବା। ନେକ୍ସଟ ଆମ ପାଖରେ ରହିଛି କ'ଣ ଭାଇ?
ଏଇଟା SP Shine ଅଛି, Honda SP Shine ଅଛି।
SP Shine ରହିଛି ଆମ ପାଖରେ, ବ୍ଲାକ୍ BS6, 9 ମନ୍ଥର।
BS6ର 9 ମନ୍ଥର ଗାଡ଼ି ଅଛି।
ଦେଖନ୍ତୁ, ମୁଁ ଆପଣଙ୍କୁ ଯେମିତି କହିଥିଲି, କମ୍ ଏଜ୍ର ଗାଡ଼ି ମଧ୍ୟ ଆମ ପାଖରେ ଆଭେଲେବୁଲ୍ ରହିଛି। ଯଦି ରନିଂ କଥା କହିବା, କେତେ କ'ଣ ରନିଂ ଥିବ?
10,000 କିଲୋମିଟର ରନିଂ ଅଛି।
10,000, ମାତ୍ର 10। ମୁଁ ଆପଣଙ୍କୁ ଯେମିତି କହିଥିଲି, କମ୍ ଇୟର୍ କମ୍ କିଲୋମିଟର ଚାଲିଥିବା ଗାଡ଼ି ଆପଣ ଦେଖିବାକୁ ପାଇବେ। ସେମିତି ଆପଣ ଦେଖୁଛନ୍ତି, 9 ମାସର ଗାଡ଼ି, ମାତ୍ର 10,000 କିଲୋମିଟର ରନିଂ ହେଇଛି। ଯଦି ଭାଇ ୟାର ପ୍ରାଇସ୍ କଥା କହିବା, କେତେ କ'ଣ ପ୍ରାଇସ୍ ରହୁଛି?
85,000 ଅଛି।
85? ନାଇଁ ମ, 85 ନୁହଁ।
ନାଇଁ, ସାଟିସ୍ଫାଇ ନାହିଁ?
ନାଇଁ।
କଷ୍ଟମର ବି ନାହାନ୍ତି।
କଷ୍ଟମର, ମୁଁ ତ ଆମ କଷ୍ଟମର ପାଇଁ ପୁରା ବ୍ରାଣ୍ଡ ନ୍ୟୁ ସୋରୁମ୍ କଣ୍ଡିସନରେ ରହିଛି, କିନ୍ତୁ ରେଟ୍ଟା ଟିକେ ଯଦି ମାନେ ଆଉ ଟିକେ କମ୍ କରିଦେବେ ବୋଲି କହିଲେ ଆମ ଭିଉର୍ସ ମାନେ ବି ଆପଣଙ୍କୁ ବହୁତ ଖୁସି ରହିବେ ଆପଣଙ୍କ ଉପରେ।
ଗାଡ଼ି ଏମିତି ବ୍ରାଣ୍ଡ ନ୍ୟୁ କଣ୍ଡିସନ୍ ଅଛି, ଦେଖିପାରୁଛନ୍ତି, ସୋରୁମ୍ କଣ୍ଡିସନ୍ ପୁରା। ହାଇ ହେଇଯାଉଛି। 82।
82?
ନାଇଁ ନାଇଁ, ଫାଇନାଲ୍ ପ୍ରାଇସ୍ କି 78,000।
ନା, ଟିକେ ନା। ଆଜ୍ଞା, ପୁରା ଫାଇନାଲ୍। 78, 78 ପୁରା ଫାଇନାଲ୍, 78 ପୁରା ଫାଇନାଲ୍ ରହିବ ଗାଡ଼ିର ପ୍ରାଇସ୍।
ଗାଡ଼ି ନେଲେ 5 ବର୍ଷ ଆରାମସେ ଚଢ଼ିବେ, କିଛି କାମ ନାହିଁ। ତାପରେ ସୋରୁମ୍ର ୱାରେଣ୍ଟି ଗ୍ୟାରେଣ୍ଟି ବି ରହୁଛି, ସର୍ଭିସିଂ ଫ୍ରି ଥିବ।
ୱାରେଣ୍ଟି ବି ରହିଛି, ସର୍ଭିସିଂ ବି ଥିବ ନା? ସର୍ଭିସିଂ ବି ଥିବ ଆହୁରି ଗାଡ଼ିର।
2 ବର୍ଷ 3 ବର୍ଷ ୱାରେଣ୍ଟି ରହୁଛି ନା ସୋରୁମ୍ରେ। ଅବିକା ଏ ତ 9 ମାସର ଅଛି, ଏବେ ଯାହା କାମ ହେଲେ ବି ସୋରୁମ୍ରେ କରିପାରିବେ ଫ୍ରିରେ।
2-3 ଫ୍ରିରେ କରେଇହେବ। 2-3 ବର୍ଷର ମାନେ ୱାରେଣ୍ଟି ରହିଯାଉଛି ଆମ ପାଖରେ, ଆହୁରି ୱାରେଣ୍ଟି ପାଇଯିବେ।
ସବୁ ଗାଡ଼ିରେ ତ 2 ବର୍ଷ 3 ବର୍ଷ ୱାରେଣ୍ଟି ସୋରୁମ୍ ଦେଉଛି।
ତ ଭାଇ, ଯଦି ଆମେ ଏନାର ନ୍ୟୁ ପ୍ରାଇସ୍ଟା କହିବା, କେତେ କ'ଣ ଆର ନ୍ୟୁ ପ୍ରାଇସ୍ଟା ପଳେଇ ଆସୁଥିବ?
ଲକ୍ଷେ 7 ନା 9 ଅଛି ଏମିତି।
ଲକ୍ଷେ 7-9 ପାଖାପାଖି ଆର ନ୍ୟୁ, ଆହୁରି ବଢ଼ିଯାଇଛି ପ୍ରାଇସ୍।
ଏବେ ତ ଆହୁରି ବଢ଼ିଛି ପ୍ରାଇସ୍।
ତ ଆମେ ନେକ୍ସଟ ଦେଖିବା। ନେକ୍ସଟ ଆମ ପାଖରେ ରହିଛି FZS, ମାନେ FZ ରହିଛି ଆମ ପାଖରେ। ତ ଭାଇ, ଏଇଟା ଆମର କେବେକାର ଅଛି?
FZ 2017।
17 ରହିଛି। ୟାର ଭାଇ ପ୍ରାଇସ୍ଟା କେମିତି କ'ଣ ରଖିଛନ୍ତି?
55।
55? ନାଇଁ, ଏଇଟା ଟିକେ ଆଉ ଟିକେ କମେଇ ଦେବେ।
53।
53? ନା, ଟିକେ।
52 ଫାଇନାଲ୍ ଚାଲ।
52 ଫାଇନାଲ୍, 52 ଫାଇନାଲ୍, 52 ଇଏ ଆମର ପୁରା ଫାଇନାଲ୍ ହେଇଯିବ। ମାନେ ଦେଖନ୍ତୁ, ନ୍ୟୁ ଇୟର୍ ପାଇଁ ବୋଲି ଭାଇ ଆପଣଙ୍କ ପାଇଁ ପୁରା ଜବରଦସ୍ତ ପ୍ରାଇସ୍ରେ ଗାଡ଼ି ରଖିଛନ୍ତି। ତ ମାନେ ଯାହା ବି ପ୍ରାଇସ୍ ଅଛି ସେଇଟା, ମାନେ ଏବେ ଯାହା ବି ଭାଇ ଆପଣଙ୍କୁ ପ୍ରାଇସ୍ କହୁଛନ୍ତି, ସେଇଟା ଆମର ପୁରା ଫିକ୍ସ ପ୍ରାଇସ୍ରେ କୁହାହେଉଛି। ତ ଆପଣ ଆସନ୍ତୁ, ଗାଡ଼ିକୁ ଦେଖନ୍ତୁ, ଟେଷ୍ଟ ଡ୍ରାଇଭ୍ ନିଅନ୍ତୁ। ଯଦି ଆପଣଙ୍କ ଗାଡ଼ି ସାଟିସ୍ଫାଏ ଲାଗିବ, ତାହେଲେ କହିଲେ ଆପଣ ଗାଡ଼ି ନେଇକି ଯିବେ। ଭାଇ ଆମକୁ କହୁଥିଲେ କି ଆମେ ନେଗୋସିଏବୁଲ୍ ପ୍ରାଇସ୍ରେ ରଖିବା, କିନ୍ତୁ ପୁରା ଫିକ୍ସ ପ୍ରାଇସ୍ କରାଇ ଦେଇଛି ଆଜି। ଆପଣ ଆସନ୍ତୁ, ଗାଡ଼ି ଦେଖନ୍ତୁ। ତ ଆମେ ନେକ୍ସଟ ଦେଖିବା। ନେକ୍ସଟ ଆମ ପାଖରେ ରହିଛି ହିରୋର ଏକ୍ସଟ୍ରିମ୍ ରହିଛି ଆମ ପାଖରେ। ଗାଡ଼ିଟି ବି ମାନେ ହ୍ୱାଇଟ୍ କଲର୍ ରହିଛି। ଏଇ ଏକ୍ସଟ୍ରିମ୍ର ଏଇ କଲର୍ଟା ମାନେ ବହୁତ ଡିମାଣ୍ଡରେ ଚାଲିଛି।
2021 ମଡ଼େଲ୍ ଡିମାଣ୍ଡ ଅଛି।
ତ ଭାଇ, 2000 160,
160 ଅଛି। 2021ର BS6 model ଅଛି ଏବେ।
BS6, 160 ମାନେ ଇଏ ରହୁଛି। ତ ଭାଇ, ଏଇଟା ଆମ ପ୍ରାଇସ୍ କଥା ଯଦି କହିବା, କେତେ କ'ଣ ରହୁଛି?
85।
85?
ନାଇଁ।
ନାଇଁ ଭାଇ, ଫାଇନାଲ୍ ଏଇଟା କେତେ କରିବାକୁ କୁହ?
82।
82?
ନାଇଁ।
ନାଇଁ।
78 ଫିକ୍ସ ପୁରା।
78? ଇଏ ବି 78, 78 ଇଏ ପୁରା ଫିକ୍ସ ପ୍ରାଇସ୍ରେ ଆମର ରହିଲା।
ଫିକ୍ସ ପୁରା।
ତ ଭାଇ, ଯେଉଁଟା ଆମର ଯଦି କହିବା ଓନରସିପ୍ କଥା ଯଦି କହିବା, ସେଇଟା ଆମର କେମିତି କ'ଣ ଓନରସିପ୍?
ଓନରସିପ୍ ଚାର୍ଜେସ୍ ଅଲଗା ରହୁଛି, 2,500ରୁ 3,000 ଟଙ୍କା ଲାଗୁଛି।
ଆଜ୍ଞା,
ଇନ୍ସୁରାନ୍ସ ପାଇଁ ଲାଗୁଛି 1,000 ଟଙ୍କା, 1,500 ଟଙ୍କା ଓନରସିପ୍ ଚାର୍ଜେସ୍, ଯେଉଁଟା 150 ତଳକୁ ରହୁଛି। ଯେଉଁଟା 150 ଗଲା, ସେଇଟା 3,000 ଟଙ୍କା ଲାଗୁଛି।
3,000 ଟଙ୍କା ଲାଗିବ,
ଇନ୍ସୁରାନ୍ସ ପାଇଁ 1,500 ଲାଗିବ, RTO ପାଇଁ 1,500 ଲାଗୁଛି।
1,500 ଲାଗିବ। ତ ଠିକ୍ ଅଛି, ତ ସେଇଟା ମାନେ ଏକ୍ସଟ୍ରା ବିୟର
କୁଆଡ଼େ ବି ଲୋକ ଯିବାର ନାହିଁ, କେବଳ ଆଧାର କାର୍ଡ଼, ପାସପୋର୍ଟ ଫଟୋ ଧରିକି ଆସିବେ, ଆମେ ଏଇଠି ଟ୍ରାନ୍ସଫର୍ କରିବୁ।
ଏଇଠି ଟ୍ରାନ୍ସଫର୍ କରାଇଦେବେ ଆପଣ।
1 ମନ୍ଥ ଭିତରେ ଟ୍ରାନ୍ସଫର୍ ହେବ।
1 ମନ୍ଥ ଭିତରେ, 1 ମନ୍ଥ ଭିତରେ ଆରାମସେ ହେଇଯିବ। ତ ଭାଇ, ଯଦି ଆମେ ମାନେ ନ୍ୟୁ ଇୟର୍ ପାଇଁ ବୋଲେ ଆପଣ ଆମ ଭିଉର୍ସ ମାନଙ୍କ ପାଇଁ କ'ଣ ଅଫର୍? ପ୍ରାଇସ୍ ତ ଗଲା, ମାନେ ନେଗୋସିଏବୁଲ୍ ତ ପ୍ରାଇସ୍ରେ ରଖିଲେ, ତ ମାନେ ଯଦି ଆମେ ଅଫର୍ସ କଥା କହିବା, କ'ଣ ଅଫର୍ ରଖିଛନ୍ତି?
ଅଫର୍ ତ ଏବେ ଆଉ ନାହିଁ ତମ, ତଥାପି ଆମେ engine oil, seat cover free କରିଦେଇଛୁ, ଆଉ washing polish ସବୁ ଫ୍ରି।
Engine oil, seat cover, washing, polish, seat cover, engine oil ସବୁ ଫ୍ରି ଅଛି। ତ ମାନେ ଆସନ୍ତୁ, ନ୍ୟୁ ଇୟର୍ ପାଇଁ ବୋଲି ଭାଇ ଆପଣଙ୍କ ପାଇଁ ପୁରା ଛପର ଫାଡ଼ ଅଫର୍ ରଖିଛନ୍ତି। ମାନେ ପ୍ରାଇସ୍ ଉପରେ ତ ଗଲା ଆଉ କହିବାକୁ ପଡ଼ିବନି, ପ୍ରାଇସ୍ ପୁରା ମାନେ ନେଗୋସିଏବୁଲ୍ ପ୍ରାଇସ୍ରେ ରଖାହେଇଛି। ତା ସହ ମାନେ ଆପଣଙ୍କୁ
ତାପରେ କଷ୍ଟମର ଗାଡ଼ି ଚଲେଇକି ଦେଖିଲା ପରେ ଯାହା ବି ଥିବ କହିବେ, ଆମେ କରିକି ଦେବୁ।
କରିକି ଦିଆହେବ, ମାନେ ଟୋଟାଲି ପୁରା ମାନେ
ଇଞ୍ଜିନ୍ ଉପରେ ଯେକୌଣସି ଚଲେଇକି ଦେଖିବେ, ଯେକୌଣସି କାମ ଥିବ ମୁଁ କରିଦେବୁ।
କରିକି ଦେଇଦେବେ। ପୁରା ଟୋଟାଲି ଫିକ୍ସ ପ୍ରାଇସ୍ରେ ହିଁ ଆମର ଅଛି। ତ ଆମେ ନେକ୍ସଟ ଦେଖିବା। ନେକ୍ସଟ ଆମ ପାଖରେ ରହିଛି ମାନେ ଯେଉଁଟାକି ମାନେ ପଲସର NS ରହିଛି, ଯେଉଁଟାକି ବହୁତ ଡିମାଣ୍ଡ ଚାଲିଛି ମାର୍କେଟରେ।
NS 125।
ଆଉ ପୁଣି ଏବେ 125, 125ର ବହୁତ ଡିମାଣ୍ଡ ରହୁଛି। ସେ ପୁଣି BS6 ମଡ଼େଲଟା ରହିଛି। ଆଉ ସୋରୁମ୍କୁ ଯଦି ଆପଣମାନେ ଯିବେ, ଏଇ ସେପ୍ଟା ହିଁ ବର୍ତ୍ତମାନ ଆପଣ ପାଇବେ। ତ ଭାଇ, ଏଇଟା ଆମର କେବେକାର ଗାଡ଼ି ରହିଛି?
ଏଇଟା ଅଛି 8 ମାସର ଗାଡ଼ି ଅଛି।
ମାତ୍ର 8 ମାସ, ମାତ୍ର 8 ମାସର ଗାଡ଼ି ଅଛି। ରନିଂ କଥା ଯଦି କହିବା, କେତେ କ'ଣ ରନିଂ ଅଛି ଭାଇ?
10,000 କିଲୋମିଟର ଭିତରେ ରନିଂ ହେଇଥିବ।
10,000 ଭିତରେ ରନିଂ ଅଛି। ୟାର ଭାଇ ପ୍ରାଇସ୍ଟା କେତେ କ'ଣ ରଖିଛନ୍ତି?
ଏଇଟା 95 ରଖିଥିଲୁ।
95 ରଖିଥିଲେ, କିନ୍ତୁ ଏବେ ଆମ ପାଇଁ ପୁରା ଫିକ୍ସ କରିବେ।
ଏ ସାଟିସ୍ଫାଇ ନାହିଁ ନା?
ନାଇଁ ଭାଇ।
92।
92 ନା।
ନାଇଁ।
ନା।
90। ନାଇଁ, 88 final.
ନାଇଁ, 99। 88।
87 final sir.
87, 87ରେ ଆମର ଇଏ ପୁରା ଫାଇନାଲ୍ ହେଇଯିବ। ୟାର ଭାଇ ନ୍ୟୁ ପ୍ରାଇସ୍ଟା ବି ସେଇ ମାନେ 120, 130 ପାଖାପାଖି ପଳେଇ ଆସୁଛି।
ହଁ, 130 ପାଖାପାଖି ଆସିବ।
130 ପାଖାପାଖି ଆମେ ପଳେଇ ଆସୁଛି। ମାତ୍ର 8 ମାସ ଭିତରେ ଆପଣ ପୁରା ଟୋଟାଲି 50,000 ପାଖାପାଖି ଡିସକାଉଣ୍ଟ।
ଏସବୁ ଗାଡ଼ି ତ 3-4 ମାସ ଚାଲିଥିବ, ଏଇ ଗାଡ଼ି ବେଶୀ ଚାଲିନଥିବ। ବ୍ୟାଙ୍କ ଅକ୍ସନ୍ ଗାଡ଼ି ଏରା ସବୁ।
ଅକ୍ସନ୍ ଗାଡ଼ି ଗୁଡ଼ା ମାନେ ଇଏ ମାତ୍ର 7-8 ମାସ ଭିତରେ ଆପଣ ପୁରା ଡାଇରେକ୍ଟଲି 50,000 ପାଖାପାଖି ଡିସକାଉଣ୍ଟ ପାଇଯାଉଛନ୍ତି। ତ ଠିକ୍ ଅଛି, ତ ଆମେ ନେକ୍ସଟ ଦେଖିବା। ନେକ୍ସଟ ଆମ ପାଖରେ ପୁଣି ଅଛି
ତାପରେ ଅକ୍ସନ୍ ଗାଡ଼ିରେ ଲୋକଙ୍କ ପାଖରେ RC ନଥିବ, କିନ୍ତୁ ଆମ ପାଖରେ RC ଅଛି ସବୁ ଗାଡ଼ିର।
RC ଅଛି। ସବୁ ଗାଡ଼ିରେ ଆପଣ RC ସହ ନେଇକି ଯିବେ।
ଆଉ ୱାନ୍ ମନ୍ଥ ଭିତରେ ଆମେ ଟ୍ରାନ୍ସଫର୍ କରିକି ଦେବୁ।
ୱାନ୍ ମନ୍ଥ ଭିତରେ ମାନେ
ନହେଲେ ଗାଡ଼ି ରିଟର୍ନ ଥୋଇଦେବେ, କ୍ୟାସ୍ ନେଇଯିବେ।
ନହେଲେ ଯଦି ନହେଲେ ଭାଇମାନେ ଦେଖନ୍ତୁ, ଏତିକି କନଫିଡେଣ୍ଟରେ ସେ ଆପଣଙ୍କୁ କହୁଛନ୍ତି, ଯଦି ସେ ଆପଣ ପାଇଁ ବୋଲି ମାସ
ଲୋକ ବହୁତ ହଇରାଣ ହେଉଛନ୍ତି ଅକ୍ସନ୍ ଗାଡ଼ି ନେଇକି, କିନ୍ତୁ ଆମର ସେଇ ସିଷ୍ଟମ୍ ନାହିଁ।
ଆଜ୍ଞା
ଆମର ଯେତିକି ଦିନ କହିବୁ ସେତିକି ଦିନ ଆପଣଙ୍କ RC ହେବ, ନ ହେବ ଗାଡ଼ି ଆଣି ଥୋଇଦେବେ, କ୍ୟାସ୍ ନେଇଯିବେ।
RC ହେଇଯିବ, କ୍ୟାସ୍ ନେଇଯିବେ। ତ ମାନେ ଏତେ ବଢ଼ିଆ ଫେସିଲିଟି ଆପଣଙ୍କୁ କେଉଁ ସୋରୁମ୍ରେ ବି ମିଳିବନି। ଯଦି ଆପଣମାନେ ସେ ବ୍ୟାଙ୍କ ଅକ୍ସନ୍ ଗାଡ଼ି ନେଉଛନ୍ତି, ତାହେଲେ କହିଲେ ମାସେ ଭିତରେ ଆପଣଙ୍କୁ କେଉଁଠି ବି ହେଉନି। ତ ଭାଇ ଆପଣ ସେଇ ଜିନିଷଟା କରିକି ଦେଉଛନ୍ତି। ଏଇ ଜିନିଷର ଭାଇ ୱାରେଣ୍ଟି ବି ଦେଇଛନ୍ତି। ଯଦି ଆପଣମାନେ ମାସେ ଭିତରେ ନ ହେଇପାରିବ, ତାହେଲେ କହିଲେ ଆପଣ ଗାଡ଼ି ରଖିଦେବେ, ଆପଣ କ୍ୟାସ୍ ବି ରିଟର୍ନ ହେଇଯିବ।
ଆପଣ ଆଇଦର ଫାଇନାନ୍ସରେ ନିଅନ୍ତୁ କି କ୍ୟାସ୍ରେ ନିଅନ୍ତୁ, ୱାନ୍ ମନ୍ଥ ଭିତରେ ଟ୍ରାନ୍ସଫର୍ ହେବ।
କ୍ୟାସ୍ରେ ନିଅନ୍ତୁ, ୱାନ୍ ମନ୍ଥ ଭିତରେ ହେଇଯିବ। ତ ଠିକ୍ ଅଛି, ତ ଆମେ ନେକ୍ସଟ ଦେଖିବା। ନେକ୍ସଟ ଆମ ପାଖରେ ପୁଣି ରହିଛି ପଲସର NS ରହିଛି, 160 ରହିଛି ଆମ ପାଖରେ।
NS 160।
ଏଇଟା ବି ଆମର ବ୍ଲୁ ବ୍ଲାକ୍ କଲର୍ ରହିଛି। ଏଇଟା ଭାଇ କେବେକାର ରହିଛି?
18 ଲାଷ୍ଟର ଅଛି।
18 ଲାଷ୍ଟର। ପ୍ରାଇସ୍ଟା କେତେ କ'ଣ?
ଏଇଟା 70 ଅଛି।
ନାଇଁ ଭାଇ, 70 ନାଇଁ।
NS ଟିକେ ଡିମାଣ୍ଡ ଅଛି ଭାଇ।
NS ଟିକେ ଡିମାଣ୍ଡ ତ ଅଛି ଆଜ୍ଞା, ତ ସେଇଟା ତ ଜାଣିଛି, କିନ୍ତୁ ଆମେ ଏଇଟା ମାନେ ଫିକ୍ସ ପ୍ରାଇସ୍ରେ କରାହେଉଛି।
ଗାଡ଼ି ବି ତ ଆସୁନି, ମିଳୁନି ବହୁତ।
ମାନେ 70 ନାହିଁ, ମାନେ କେତେ ଫିକ୍ସ କହିଦିଅନ୍ତୁ ଆମର ମାନେ ଭିଉର୍ସ ମାନେ ଆସିଲେ ଯେମିତି ଆପଣଙ୍କୁ ଆଉ ଟେନସନ୍ ଦେବାକୁ ପଡ଼ିବନି।
ଆଜ୍ଞା, 68।
68 ନାହିଁ, 65 ହେବ?
ନାଇଁ, ଛାଡ଼, 65।
65, 65 ଫାଇନାଲ୍। 65ରେ ଆମର ପୁରା ଫାଇନାଲ୍ ହେଇଯିବ। ଆମେ ନେକ୍ସଟ ଗାଡ଼ି ଦେଖିବା। ନେକ୍ସଟ ଗାଡ଼ି ଆମ ପାଖରେ ଅଛି ପଲସର 150।
150।
150 ରହିଛି। ଗାଡ଼ିଟି ବି ଆପଣମାନେ ଦେଖିପାରୁଥିବେ, ଟୋଟାଲ୍ ପୁରା ବ୍ରାଣ୍ଡ ନ୍ୟୁ କଣ୍ଡିସନରେ ହିଁ ଗାଡ଼ି ରହିଛି। ତ ଭାଇ, ଆର ଏଜ୍ଟା ବି କେତେ ଥିବ?
ଆରେ ଏଇଟା 20 ଲାଷ୍ଟ କି 21ର ଥିବ, 2021ର।
20 ଲାଷ୍ଟର 21ର ଗାଡ଼ି ରହିଛି।
BS6 ରହୁଛି।
BS6 ରହୁଛି। ରନିଂ ବି ବହୁତ କମ୍ ଥିବ, କେତେ କ'ଣ?
ଏସବୁ 10-12 ହଜାର ଭିତରେ ରନିଂ ହେଇଥିବ।
10-12 ହଜାର ଭିତରେ ରନିଂ ଅଛି। ତ ପ୍ରାଇସ୍ଟା କେମିତି କ'ଣ ଅଛି?
ଏଇଟା 95 ଅଛି।
95 ନାଇଁ ଭାଇ, କେତେ ଫିକ୍ସ କୁହନ୍ତୁ।
92।
92 ନାଇଁ, 99।
90। 87।
87, 87 ଫାଇନାଲ୍। 87 ଆମର ଫାଇନାଲ୍। ତ ମାନେ ଗାଡ଼ି ବି ଆପଣମାନେ ଦେଖିବା, ଟୋଟାଲ୍ ପୁରା ବ୍ରାଣ୍ଡ ନ୍ୟୁ କଣ୍ଡିସନରେ ଗାଡ଼ି ଅଛି। ତ ଆମେ ନେକ୍ସଟ ଦେଖିବା। ନେକ୍ସଟ ଆମ ପାଖରେ ପୁଣି ସେ 150, ପୁଣି ସେଇ 150 ଅଛି।
150।
ଇଏ ବି ଆମର ଇଏ ବି ମାନେ କଲର୍ ମାନେ ଦେଖନ୍ତୁ, ମାନେ ତାର ବଡି ବି ଦେଖନ୍ତୁ, ଟୋଟାଲ୍ ପୁରା ବ୍ରାଣ୍ଡ ନ୍ୟୁ କଣ୍ଡିସନରେ ଗାଡ଼ି ଅଛି।
ସେଇ 20 ଲାଷ୍ଟ କି 21ର ଥିବ ଇଏ ବି ସେଇ। ବ୍ରାଣ୍ଡ ନ୍ୟୁ କଣ୍ଡିସନ୍ ଅଛି, ଟାୟାର ବି ଦେଖନ୍ତୁ।
ଟୋଟାଲ୍ ପୁରା ବ୍ରାଣ୍ଡ ନ୍ୟୁ କଣ୍ଡିସନ, ମାନେ ସୋରୁମ୍ କଣ୍ଡିସନରେ ଗାଡ଼ି ରହିଛି। ତ ରନିଂ ବି ସେ ବହୁତ କମ୍ ଥିବ, ସେମ୍ ଥିବ ପାଖାପାଖି।
ସେଇ ସେମ୍।
ଦେଲେ ଭାଇ, ଦୁଇଟା ସେମ୍ ଅଛି।
ସେମ୍ ମଡ଼େଲ୍ ଅଛି ଦୁଇଟା ଯାକ।
ପ୍ରାଇସ୍ଟା?
ଗୋଟେ ଅନୁଗୁଳ ନମ୍ବର ରହୁଛି, ଗୋଟେ କଟକ ରେଜିଷ୍ଟ୍ରେସନ୍ ରହୁଛି।
ଏଇଟା ଆମର କଟକ ରେଜିଷ୍ଟ୍ରେସନରେ ରହିଯାଉଛି। ପ୍ରାଇସ୍ଟା କେମିତି କ'ଣ ରହିବ ଭାଇ?
ଏଇଟା ସେଇ ରେଟ୍ ଅଛି, 95।
ହଁ। ନାଇଁ ଭାଇ, 95, 95 ନାହିଁ।
ନାଇଁ, ସେମ୍ ପ୍ରାଇସ୍ ଅଛି।
ସେମ୍ ପ୍ରାଇସ୍ 87, 87। ଇଏ ବି ଫାଇନାଲ୍। ତ ଠିକ୍, ମାନେ ସେମ୍ ଇୟର୍, ସେମ୍ ମାନେ ଗାଡ଼ି ବି ମାନେ ଦେଖିବେ ତ ମାନେ ଦୁଇଟା ଜାଗା ଗାଡ଼ି ଟୋଟାଲ୍ ପୁରା ବ୍ରାଣ୍ଡ ନ୍ୟୁ କଣ୍ଡିସନରେ ଗାଡ଼ି ରହିଛି। ପ୍ରାଇସ୍ ବି ସେମ୍ ରହିଛି। ତ ଆପଣ ଆସନ୍ତୁ, ଆସିଲା ପରେ ଆଉ ଭାଇଙ୍କର ମୁଣ୍ଡ ଜମା ଟେନସନ୍ କରିବେନି। ଆପଣ ପାଇଁ ଲାଗି କରିଛି, ମାନେ 87 ଅଛି। ତ ମାନେ ଓନରସିପ୍ ପାଇଁ ତ ମାନେ ଭାଇ ଆପଣଙ୍କୁ ଯାହା ବିୟର କରିବାକୁ ପଡ଼ିବ, ତା ସହିତ ଆପଣଙ୍କୁ ଯାହା ଅଫର୍ସ ରହିଛି ସେସବୁ ଆପଣ ମାନେ ଫ୍ରିରେ ପାଇବେ।
ପାଇବେ। ହଁ।
ତ ଠିକ୍ ରହିଛି। ତ ଆମେ ନେକ୍ସଟ ଦେଖିବା। ନେକ୍ସଟ ଆମ ପାଖରେ ରହିଛି ପଲସର 220 ରହିଛି, ଯେଉଁଟାକି ମାନେ ବହୁତ ହି କମେଣ୍ଟ ଆସୁଛି, ବହୁତ ହି ଡିମାଣ୍ଡ ରହିଛି ପଲସର 220ର। ତ ରେଡ୍ ବ୍ଲାକ୍ କଲର୍ରେ ଗାଡ଼ିଟି ଅଛି। ତ ଭାଇ, ଏଇଟା ଆମର କେବେକାର ରହିଛି?
18 ଲାଷ୍ଟ ରହୁଛି।
18 ଲାଷ୍ଟର, 18 ଲାଷ୍ଟର ଗାଡ଼ିଟି ରହିଛି। ମାନେ ପ୍ରାଇସ୍ କଥା କହିବା, କେମିତି କ'ଣ ରଖିଛନ୍ତି?
80,000 ଅଛି।
89?
ନାଇଁ।
ନାଇଁ ଭାଇ, 80 ନାଇଁ।
78।
ନାଇଁ, 78 ନାଇଁ।
76।
76 ନାଇଁ।
73 ଚାଲ।
73 ଫାଇନାଲ୍, 73 ଫାଇନାଲ୍।
ଫାଇନାଲ୍।
ଠିକ୍ ଅଛି ଆଜ୍ଞା।
ଆପଣ କ୍ୟାସ୍ ନିଅନ୍ତୁ କି ଫାଇନାନ୍ସ ନିଅନ୍ତୁ, 73।
73।
ଆମର ଆକ୍ଚୁଆଲି ଫାଇନାନ୍ସ ନେଲେ କଟାଉନଥିଲା, ଏବେ ଫିକ୍ସ ପ୍ରାଇସ୍ କରିଦେଲୁ। ଆପଣ ଫାଇନାନ୍ସ ନିଅନ୍ତୁ, କ୍ୟାସ୍ ନିଅନ୍ତୁ, ସେମ୍ ପ୍ରାଇସ୍ ରହିବ।
ସେମ୍ ପ୍ରାଇସ୍ ରହିବ। ତ ଠିକ୍ ଅଛି, ତ ଆମେ ନେକ୍ସଟ ଦେଖିବା। ନେକ୍ସଟ ଆମ ପାଖରେ ରହିଛି ପୁଣି ଆଉ ଗୋଟେ ପଲସର 220 ରହିଛି। ଇଏ ବି ଆମର ସେଇ ରେଡ୍ ବ୍ଲାକ୍ କଲର୍ ରହିଛି। କେବେକାର ରହିଛି ଭାଇ?
ସେଇ 18 ଲାଷ୍ଟ ଅଛି ଦୁଇଟା ଯାକ।
18 ଲାଷ୍ଟର।
18 ଲାଷ୍ଟର ରହିଛି। ତ ୟାର ବି ପ୍ରାଇସ୍ ସେଇ ନାଇଁ, ସେଇ ପ୍ରାଇସ୍ ନାହିଁ, ସେମ୍ ପ୍ରାଇସ୍ରେ।
ସେଇଆ ଥିଲା ନାଇଁ, ସେଇ ହେବନି ନା, ସେଇ ପ୍ରାଇସ୍, ସେମ୍ ପ୍ରାଇସ୍ ଦେବି।
ଇଏ ବି ସେମ୍ ପ୍ରାଇସ୍ ରହିବ। କେତେ ଭାଇ?
ଆହୁରି ବି 220 ଅଛି, ଯେଉଁଟାକି ଦେଖେଇ ହେଉନି ମୁଁ କହିଲି ଭିଡ଼ିଓରେ।
ଆଜ୍ଞା, ବ୍ଲୁ କଲର୍ ବି ରହିଛି।
ବ୍ଲୁ କଲର୍ ବି ଗୋଟେ 220 ଅଛି।
ତ ମାନେ ଭାଇ
ଅଛି, ବହୁତ ଗାଡ଼ି ଅଛି ଯେଉଁଟାକି ଦେଖେଇ ହେଉନି। କଲର୍ ଉପରେ ହେଲେ ପାଇବେ ବି, କଲର୍ ବି ପାଇପାରିବେ।
ମାନେ ଆପଣଙ୍କର ମାନେ ଜମା ଟେନସନ୍ ବି ନେବାକୁ ପଡ଼ିବନି। ଯେଉଁ ଗାଡ଼ି ଆପଣଙ୍କୁ ରିକ୍ୱାୟାର୍ଡ଼ ବି ରହିଛି, ପଲସର 220 ଆମ ପାଖରେ ମାନେ କଲର୍ ଅପସନ୍ ବି ରହିଛି। ଆପଣ ଯଦି ମାନେ ବ୍ଲୁ ବ୍ଲାକ୍ର ଦରକାର ଅଛି କିମ୍ବା ବ୍ଲୁ ବି ଦରକାର ଅଛି, ଆମ ପାଖରେ ଆଭେଲେବୁଲ୍ ଅଛି। ଆପଣ ଆସନ୍ତୁ, ଭିଜିଟ୍ କରନ୍ତୁ। ଆପଣ ଯେଉଁ ଗାଡ଼ିକୁ ରିକ୍ୱାୟାର୍ଡ଼ ରହିଛି, ଆପଣ ଯଦି ଭାଇଙ୍କୁ ଟିକେ ପୂର୍ବରୁ କହି ଆସିବା ପୂର୍ବରୁ ଭାଇଙ୍କୁ କଲ୍ କରିଦେଇଥିବେ, ଭାଇ ଆପଣଙ୍କ ପାଇଁ ଗାଡ଼ି ରେଡ଼ି କରି ରଖିଥିବେ। ଗାଡ଼ି ଦେଖିବେ, ଟେଷ୍ଟ ଡ୍ରାଇଭ୍ ନେବେ, ଗାଡ଼ି ଯଦି ସାଟିସ୍ଫାଏ ଲାଗିବ ତାହେଲେ କହିଲେ ଆପଣ ଗାଡ଼ି ନେଇକି ଯିବେ, ନୋ ଡାଉଟ୍ ସେଥିରେ। ତ ଆମେ ନେକ୍ସଟ ଦେଖିବା। ନେକ୍ସଟ ଆମ ପାଖରେ ରହିଛି ଜିକ୍ସର ରହିଛି ଆମ ପାଖରେ। ଗାଡ଼ିଟା ବି ଆପଣମାନେ ଦେଖିପାରୁଥିବେ, ଟୋଟାଲି ପୁରା ବ୍ରାଣ୍ଡ ନ୍ୟୁ କଣ୍ଡିସନରେ, ସୋରୁମ୍ କଣ୍ଡିସନରେ ଗାଡ଼ି ରହିଛି, ପୁରା ସ୍କ୍ରାଚଲେସ୍ ଗାଡ଼ି ରହିଛି। ତ ଭାଇ, ଏଇଟା ଆମର କେବେକାର ରହିଛି?
ଏଇଟା 21ର ଅଛି, 2021, 20 ଲାଷ୍ଟ କି 21ର ଥିବ।
2021ର ରହିଛି। ତ ପ୍ରାଇସ୍ ୟାର କେତେ କ'ଣ ରଖିଛନ୍ତି?
ଲକ୍ଷେ 13 ଅଛି।
ଲକ୍ଷେ 13। ଲକ୍ଷେ 13 ଟିକେ ମାନେ ଅଧିକା ହେଇଯାଉଛି।
ଅଧିକା ହେଇଯାଉଛି।
ନ୍ୟୁ ଇୟର୍ ପାଇଁ ଭାଇ ଆମେ କହିଛନ୍ତି ପୁରା ଫିକ୍ସ ପ୍ରାଇସ୍ ଆମ ଭିଉର୍ସମାନଙ୍କ ପାଇଁ ଦେବା। କେତେ କ'ଣ ମାନେ ଗାଡ଼ିଟାକୁ ଆମେ ଫାଇନାଲ୍ କରିବା?
ଲକ୍ଷେ 10 ଅଧିକା ହେଇଯାଉଛି।
ନାଇଁ, ଲକ୍ଷେ 10 ଆଜ୍ଞା।
ଲକ୍ଷେ 5 ଫାଇନାଲ୍।
ଲକ୍ଷେ 5, ଲକ୍ଷେ 5 ଫାଇନାଲ୍। ଲକ୍ଷେ 5 ୟା ପରେ ଆମେ ଫାଇନାଲ୍ କରିବା। ଟୋଟାଲି ଗାଡ଼ି ପୁରା ଆମର ଅପଡେଟ୍ ହେଇକିରି ହିଁ ରହିଛି। ଗାଡ଼ି ଆପଣ ନେଲା ଆଡ଼କୁ ଆପଣ ୱାଶ୍ ପଲିସ୍ କରିକି ଦିଆହେବ। ଭାଇ ଯେମିତି କହିଥିଲେ ଆପଣଙ୍କୁ
Wash, polish, seat cover, engine oil ସବୁ ଚେଞ୍ଜ କରିକି ଦେବୁ।
ଇଞ୍ଜିନ୍ ଅଏଲ୍ ବି ମାନେ ତ ମାନେ ସେଇଟା ଫ୍ରି ରହୁଛି, ସେଇଟା ଇଞ୍ଜିନ୍ ଅଏଲ୍ ବି ଆପଣଙ୍କୁ ଚେଞ୍ଜ କରିକି ଦିଆହେବ, ସିଟ୍ କଭର୍ ବି ପକେଇକି ଦିଆହେବ,
କଷ୍ଟମର ଆଗରେ ସବୁ ଇଞ୍ଜିନ୍ ଅଏଲ୍, ସିଟ୍ କଭର ସବୁ ଚେଞ୍ଜ କରିକି ଦିଆ।
ସବୁ ଚେଞ୍ଜ କରିକି ଦିଆହେବ। ଆପଣ ଠିଆ ହେବେ, ଗାଡ଼ି ସବୁ ରେଡ଼ି ହେଇକି ଦିଆହେବ। ତ ଠିକ୍ ଅଛି, ତ ଆମେ ନେକ୍ସଟ ଦେଖିବା। ନେକ୍ସଟ ଆମ ପାଖରେ ରହିଛି ମାନେ R15 ରହିଛି, ଭର୍ଜନ 2ଟା।
ଭର୍ସନ୍ 2 ଅଛି।
ଭର୍ଜନ 2ଟା ରହିଛି ଆମ ପାଖରେ। ତ ଭାଇ, ଏଇଟା ଆମର କେବେକାର ରହିଛି?
ଏଇଟା 17 ଲାଷ୍ଟ ପୁରା ଅଛି।
17 ଲାଷ୍ଟର, 17 ଲାଷ୍ଟର ଗାଡ଼ିଟି ରହିଛି ଆମ ପାଖରେ। ରନିଂ କଥା ଯଦି କହିବା, କେତେ କ'ଣ ରନିଂ ହେଇଥିବ?
ରନିଂ 40,000 ଭିତରେ ରହିଛି।
40,000 ପାଖାପାଖି ଆମର ରନିଂ ହେଇଛି। ତ ପୁରା ବ୍ରାଣ୍ଡ ନ୍ୟୁ କଣ୍ଡିସନରେ ବି ଗାଡ଼ି ରହିଛି।
ଏଇଟା ବି ବ୍ରାଣ୍ଡ ନ୍ୟୁ କଣ୍ଡିସନ୍ ଅଛି ଗାଡ଼ିର।
ପ୍ରାଇସ୍ କଥା ଯଦି କହିବା, କେତେ କ'ଣ ପ୍ରାଇସ୍ ରଖିଛନ୍ତି?
ଏଇଟା 80,000 ଅଛି।
89 ନା
75।
75? 75 ଟିକେ ଆଉ ଟିକେ କମ୍।
73 ଫାଇନାଲ୍ ଛାଡ଼।
73, 73 ଫାଇନାଲ୍ ଆଜ୍ଞା।
72, 72 ଛାଡ଼।
72, 72ରେ ବି ଏ ଫାଇନାଲ୍ ଆମର ହେଇଯିବ। ଫାଇନାନ୍ସ ତ ଆପଣ ୟା ଉପରେ ଆରାମସେ କରିକି ନେଇକି ଯାଇପାରିବେ। ଫାଇନାନ୍ସ କଲେ ସେ 50%,
50% ସବୁ ଗାଡ଼ିରେ।
50% ମାନେ ସେଇ 30-35 ହଜାର ପାଖାପାଖି ଡିପି ଦେଲେ, 35 ଦେଲେ ଆରାମସେ ୟା ଉପରେ ଫାଇନ୍ ମାନେ 35,000 ଟଙ୍କା ଡିପି ଦେଇକି ଆପଣ ଚାହିଁଲେ ଆରାମସେ R15 ନେଇକି ଯାଇପାରିବେ।
35 ଦେଲେ ହେଇଯିବ।
ତ ଆମେ ନେକ୍ସଟ ଗାଡ଼ି ଦେଖିବା। ନେକ୍ସଟ ଗାଡ଼ି ଆମ ପାଖରେ ରହିଛି ମାନେ ଭର୍ଜନ 3 ରହୁଛି।
R15 version 3 ରହୁଛି।
କଲର୍ ବି ଆପଣମାନେ ଦେଖିପାରୁଥିବେ, ଗାଡ଼ିର ଲୁକ୍ ବି ଦେଖିପାରୁଥିବେ। ଟୋଟାଲି ପୁରା ବ୍ରାଣ୍ଡ ନ୍ୟୁ କଣ୍ଡିସନରେ ଗାଡ଼ି ରହିଛି। ବ୍ଲୁ କଲର୍ରେ ଗାଡ଼ିଟି ରହିଛି ଆଉ ଏଇ କଲର୍ର ବହୁତ ଡିମାଣ୍ଡ ରହିଛି।
ଡିମାଣ୍ଡ ରହୁଛି, ହଁ।
ମାନେ ଭର୍ଜନ 3ର ମାନେ R15 ଯଦି ଡିମାଣ୍ଡ କହିଲେ ଏଇ କଲର୍ର ବହୁତ ହି ରହୁଛି। ତ ଭାଇ, ଯଦି ଆମେ ୟାର ଇୟର୍ କଥା କହିବା, କେବେକାର ରହିଛି?
ଏଇଟା 19ର, 18 ଲାଷ୍ଟର ନହେଲେ 19ର ଥିବ ଏଇଟା।
19ର ରହିଛି ଗାଡ଼ିଟି। ତ ରନିଂ ବି ସେଇ ହିସାବ କେତେ କ'ଣ ହେଇଥିବ ଭାଇ?
35ରୁ 40,000 କିଲୋମିଟର ଚାଲିଛି ଏଇଟା, ହଁ।
35ରୁ 40 ହଜାର ଭିତରେ ଆମର ରନିଂ ହେଇଛି।
କିନ୍ତୁ ଟାୟାର ଫାୟାର ଦେଖନ୍ତୁ ଆପଣ, ସବୁ କଣ୍ଡିସନ୍ ପୁରା ୱେଲ୍ କଣ୍ଡିସନ୍ ଅଛି।
ପୁରା ୱେଲ୍ ମେଣ୍ଟେନ୍ ହେଇକିରି ହିଁ ରହିଛି। ତ ମେକାନିକାଲି ଟୋଟାଲି ଅପଡେଟ୍, ପୁରା ଅପଡେଟ୍ ହେଇ
ଅପଡେଟ୍ ପୁରା। କୌଣସି ଗାଡ଼ି ଆମର କାମ କିଛି ନାହିଁ।
କାମ କିଛି ନାହିଁ,
ଯେଉଁଟା ବି କଷ୍ଟମର ଚଲେଇକି ଦେଖିବେ, କହିବେ, ଆମେ କରିକି ଦେବୁ।
କରିକି ଦେଇଦେବେ। ଗାଡ଼ିକୁ
ଲୋକ ନେଉଥିଲେ ଇଞ୍ଜିନ୍ ଅଏଲ୍ ଚେଞ୍ଜ କରିବାକୁ ବି ପଡ଼ୁଥିଲା, ଅବିକା ଇଞ୍ଜିନ୍ ଅଏଲ୍ ବି ଚେଞ୍ଜ ନାହିଁ, ଆମ ଇଞ୍ଜିନ୍ ଅଏଲ୍ ଆମେ ଦେବୁ।
ଇଞ୍ଜିନ୍ ଅଏଲ୍ ବି ଆପଣ ଚେଞ୍ଜ କରିକି ଦେଇଦେବେ, ସେଥିପାଇଁ ଜମା ଆପଣଙ୍କୁ ଟେନସନ୍ ନେବାକୁ ପଡ଼ିବନି। ତ ୟାର ପ୍ରାଇସ୍ କଥା ଯଦି କହିବା, କେତେ କ'ଣ ରଖିଛନ୍ତି?
ଲକ୍ଷେ 15 ଅଛି।
ଲକ୍ଷେ 15, ଲକ୍ଷେ 15 ନା ଭାଇ? ୟାର କେତେ ଫାଇନାଲ୍ କୁହ?
ଲକ୍ଷେ 13 ନାଇଁ,
ଲକ୍ଷେ 13 ନା ଭାଇ, ନ୍ୟୁ ଇୟର୍ ପାଇଁ ଫାଇନାଲ୍ ପ୍ରାଇସ୍ କେତେ କୁହ?
ଲକ୍ଷେ 8।
ଲକ୍ଷେ 8, ଲକ୍ଷେ 8 ଫାଇନାଲ୍। ଲକ୍ଷେ 8ରେ ଆପଣମାନେ ନେଇକି ଯାଇପାରିବେ। ମାନେ ଭର୍ଜନ 3 R15 ଗାଡ଼ି ବି ଆପଣମାନେ ଦେଖିପାରୁଥିବେ, ଟୋଟାଲି ପୁରା ବ୍ରାଣ୍ଡ ନ୍ୟୁ କଣ୍ଡିସନର ଗାଡ଼ି। ତାର ଟାୟାରଠୁ ନେଇକି ମାନେ ତାର ବଡି ଫଡି ପୁରା ସ୍କ୍ରାଚଲେସ୍ ରହିଛି। ଟୋଟାଲି ପୁରା ମାନେ ନ୍ୟୁ ଟାୟାର ବି ଆମର ପୁରା ରହିଛି। ତ ଗାଡ଼ି ବି ଟୋଟାଲି ପୁରା ଆମର ଅପଡେଟ୍ ରହିଛି। ୟା ପରେ ବି ଆପଣ ଫାଇନାନ୍ସ କରିକି ନେବେ, ସେଇ 50% ଡାଉନ୍ ପେମେଣ୍ଟ ଦେଲେ ଆପଣ ଆରାମସେ ନେଇକି ଯାଇପାରିବେ। ତ ଆମେ ନେକ୍ସଟ ଦେଖିବା। ନେକ୍ସଟ ଆମ ପାଖରେ ରହିଛି TVS Pep ରହିଛି ଆମ ପାଖରେ। ତ ଭାଇ, ଏଇଟା ଆମର କେବେକାର ରହିଛି?
ଏଇଟା ହେଉଛି 9ର, 2009ର ଅଛି।
2009ର, 2009ର ଗାଡ଼ିଟି ରହିଛି। ପ୍ରାଇସ୍ କଥା ଯଦି କହିବେ?
14,000 ଅଛି।
14,000 ଫିକ୍ସ ପ୍ରାଇସ୍, ୟା ପରେ ଆଉ କିଛି ହେବନି?
ଏଇଟା ଫିକ୍ସ ପ୍ରାଇସ୍ ଅଛି, 14,000। ନା, ଏଇଟା 14,000 ଅଛି।
14,000 ୟା ପରେ ମାନେ ଫିକ୍ସ ପ୍ରାଇସ୍ ରହିଛି। ତ ଆମେ ନେକ୍ସଟ ଦେଖିବା। ନେକ୍ସଟ ଆମ ପାଖରେ କ'ଣ ଅଛି ଭାଇ?
ହୋଣ୍ଡା ଡିଓ ଅଛି।
ହୋଣ୍ଡା ଡିଓ ରହିଛି ଆମ ପାଖରେ। କଲର୍ଟା 2015ର, ୟେଲୋ କଲର୍, ସେଥିପାଇଁ ଟିକେ ମାନେ ଧୂଳି ଫୁଳି ଲାଗିକି ରହିଛି।
2015 ଅଛି। ୱାସିଂ ହେଇନି, ଟିକେ ରୋଡ଼ ଉପରେ ରହୁଛି ତ ଧୂଳି ରହିଛି। ହଁ, ଗାଡ଼ି କଣ୍ଡିସନ୍ ଭଲ ଅଛି।
କଣ୍ଡିସନ୍ ଭଲ ଅଛି। ଆଉ ନେଲା ବେଳକୁ ତ ଆପଣଙ୍କୁ ପୁରା ସିଟ୍ କଭର, ଇଞ୍ଜିନ୍ ଅଏଲ୍ ସବୁ ପୁରା ଚେଞ୍ଜ କରିକି ଦିଆହେବ।
ୱାସିଂ ଫାସିଂ ସବୁ, ସିଟ୍ କଭର ସବୁ ଚେଞ୍ଜ କରିକି ଦେବୁ।
ଗାଡ଼ିଟି ୟେଲୋ କଲର୍ ଯେହେତୁ ରହୁଛି, ଲୁକ୍ଟା ବି ମାନେ କହିବାକୁ ଗଲେ ବହୁତ ବଢ଼ିଆ ଲୁକ୍ରେ ରହୁଛି ଗାଡ଼ିଟି। ପ୍ରାଇସ୍ କେମିତି କ'ଣ ରଖିଛନ୍ତି?
38 ନାଇଁ,
38 ନା ଭାଇ, କେତେ କୁହ ଏଇଟା ଫାଇନାଲ୍ କୁହ?
35,000 ହେବ।
35 ଫାଇନାଲ୍, 35 ଫାଇନାଲ୍, 35 ଆମର ଇଏ ରହିବ। ତ ଆମେ ନେକ୍ସଟ ଦେଖିବା। ନେକ୍ସଟ ଆମ ପାଖରେ ରହିଛି ମାନେ ଏକ୍ସେଲ୍ ସୁପର ରହିଛି ଆମ ପାଖରେ। ତ ଏଇଟା ଆମର କେବେକାର ରହିଛି?
ଏଇଟା 2016ର ଅଛି।
2016ର। ୟାର ଭାଇ ଫାଇନାଲ୍ ପ୍ରାଇସ୍ଟା କେତେ କ'ଣ ହେବ କୁହ?
25 ଅଛି।
25 ନା ଆଉ 25 ନାହିଁ, ଟିକେ ମାନେ ଆଉ ଟିକେ କମ୍ ହେଇଯାଇଥିଲେ ନ୍ୟୁ ଇୟର୍ ପାଇଁ।
ନାଇଁ, 23।
23 ନାହିଁ, 20 ଫାଇନାଲ୍।
20 ଫିକ୍ସ।
20 ଇଏ ଆମର ଫାଇନାଲ୍ ପୁରା ହେବ। ତ ଆମେ ନେକ୍ସଟ ଦେଖିବା। ନେକ୍ସଟ ଆମ ପାଖରେ ରହିଛି TVS sports ରହିଛି ଆମ ପାଖରେ। ତେବେ ଏଇଟା ଆମର କେବେକାର ରହିଛି?
ଏଇଟା 2011 କି 12 ଥିବ।
11 12, 11 12 ଇଏ ଆମର ରହିଛି। ପ୍ରାଇସ୍ଟା କେମିତି କ'ଣ ଅଛି?
25 ଅଛି। ନାଇଁ, ବହୁତ ହେଇଯାଉଛି।
25 ନା ଭାଇ? ହଁ, 22 ନାଇଁ, 22 ନାହିଁ, 20, 20 ଆମର ଫାଇନାଲ୍।
22। 20 ଫିକ୍ସ ଚାଲ।
20 ଆମର ଇଏ ଫାଇନାଲ୍ ହେଇଯିବ। ତ ଆମେ ନେକ୍ସଟ ଦେଖିବା। ନେକ୍ସଟ ଆମ ପାଖରେ ରହିଛି ପୁଣି ଆମ ପାଖରେ ଗ୍ଲାମର ରହିଛି। ତେବେ ଏଇ 15 ଅଛି, 15 ରହିଛି।
2015 ଅଛି।
ୟାର ଭାଇ ପ୍ରାଇସ୍ କେମିତି କ'ଣ ରହିବ?
37,000 ଅଛି।
37 ନାହିଁ।
ନାଇଁ।
ନାଇଁ ଭାଇ, 37 ନାହିଁ।
34 final price.
34, 34 final. 34 ଇଏ ଆମର ପୁରା ଫାଇନାଲ୍ ପ୍ରାଇସ୍ ରହିବ। ତ ଭାଇ ଯାହା ବି ପ୍ରାଇସ୍ କହିଛନ୍ତି, ତା ଉପରେ ଆସିଲା ପରେ ଆପଣ ଆଉ ଜମା କରିବେନି, କାହିଁକିନା ନହେଲେ ଭାଇ ମୋତେ ଆଉଥରେ ଗାଳି କରିବେ। ତ ଆମେ ନେକ୍ସଟ ଗାଡ଼ି ଦେଖିବା। ନେକ୍ସଟ ଗାଡ଼ି ଆମ ପାଖରେ ଅଛି ହୋଣ୍ଡା Hornet ରହିଛି ଆମ ପାଖରେ।
Honda Hornet
ତ ଭାଇ, ଏଇଟା ଆମର କେବେକାର ରହିଛି?
60। 2019ର, 18 ଲାଷ୍ଟ କି 19ର ଥିବ ଇଏ ବି।
18 ଲାଷ୍ଟର 19 ରହିଛି। ତ ଠିକ୍ ଅଛି। ତ ୟାର ଭାଇ ପ୍ରାଇସ୍ କେମିତି କ'ଣ ରଖିଛନ୍ତି?
67 ଅଛି।
67 ନାଇଁ।
ନାଇଁ। 65।
65 ବି ନାଇଁ।
ନାଇଁ ନା।
ନାଇଁ।
62 final price.
62, 62 final. 62 ଇଏ ଆମର ପୁରା ଫାଇନାଲ୍ ପ୍ରାଇସ୍ ରହିବ। ତ ଆମେ ନେକ୍ସଟ ଗାଡ଼ି ଦେଖିବା। ନେକ୍ସଟ ଗାଡ଼ି ଆମ ପାଖରେ ରହିଛି ପଲସର 150 ରହିଛି ଆମ ପାଖରେ। ତ କଲର୍ଟା ବି ଆପଣମାନେ ଦେଖନ୍ତୁ, ବହୁତ ବଢ଼ିଆ ଗୋଟେ ୟୁନିକ୍ କଲର୍ ରହିଛି ଗାଡ଼ିଟି ବି, ମାନେ ଲୁକ୍ ବି ବହୁତ ବଢ଼ିଆ ଲୁକ୍ରେ ଅଛି।
ତା ଗ୍ଲାସ୍ ଲଗାଇକି ଦିଆହେବ, ଗ୍ଲାସ୍ଟା ଇଏ।
ଗ୍ଲାସଟା ଲଗେଇକି ଦିଆହେବ। କେବେକାର ରହିଛି ଭାଇ ଗାଡ଼ି?
2014ର ଅଛି।
2014ର, 14ର ଗାଡ଼ିଟି ଆମ ପାଖରେ ରହୁଛି। ଯଦି ପ୍ରାଇସ୍ କଥା କହିବା, କେତେ?
35। ନାଇଁ,
35, 35 ହେବନି।
32 final.
32, 32 final. 32 ଇଏ ଆମର ପୁରା ଫାଇନାଲ୍ ପ୍ରାଇସ୍ ରହିବ। ତ ଆମେ ନେକ୍ସଟ ଗାଡ଼ି ଦେଖିବା। ନେକ୍ସଟ ଗାଡ଼ି ଆମ ପାଖରେ ରହିଛି କ'ଣ ଭାଇ? ହୋଣ୍ଡା ହୋଣ୍ଡା ଆକ୍ଟିଭା ରହିଛି ଆମ ପାଖରେ, ବ୍ଲାକ୍ କଲର୍ରେ ବି ଗାଡ଼ିଟି ରହିଛି।
ଆକ୍ଟିଭା।
କେବେକାର ଅଛି ଭାଇ?
2017 ମଡ଼େଲ୍ ଅଛି।
17ର। ପ୍ରାଇସ୍ଟା କେତେ କ'ଣ?
ଏଇଟା 35,000 ଅଛି।
35, 35 ନା?
32 ଫାଇନାଲ୍ ହେବ।
32, 32 ଇଏ ଆମର ଫାଇନାଲ୍ ହେଇଯିବ। ତ ଆମର ତ ଆଜି ସବୁ ପୁରା ମାନେ ଫିକ୍ସ ପ୍ରାଇସ୍ରେ କରାହେଇଛି। ତ ଆମେ ନେକ୍ସଟ ଦେଖିବା। ନେକ୍ସଟ ଗାଡ଼ି ଆମ ପାଖରେ ରହିଛି ହିରୋ ମାଏଷ୍ଟ୍ରୋ ରହିଛି ଆମ ପାଖରେ।
ହିରୋ ମାଏଷ୍ଟ୍ରୋ।
ଏଟାର ଭାଇ?
32,000 ଅଛି।
32,000, 32,000 ୟାର ମାନେ ପ୍ରାଇସ୍ ରଖାହେଇଛି ନା ଆଉ କିଛି ରହିବ?
28,000 ଫାଇନାଲ୍।
28,000, 28,000 ପୁରା ଫାଇନାଲ୍। ତ କେବେକାର ରହିଛି ଆମର?
2015।
2015 ରହିଛି। 15ର ମାଏଷ୍ଟ୍ରୋ ରହିଛି, 28,000 ପୁରା ଫାଇନାଲ୍ ରହିଛି। ତ ଭାଇ ଆପଣ ଯେମିତି କହିଥିଲେ ଅଫର୍ସ କଥା, ଅଫର୍ସ ଆପଣ ଏଥିରେ ସବୁ ଆଭେଲେବୁଲ୍ ରହିବ। ତ ଆମେ ନେକ୍ସଟ ଦେଖିବା। ନେକ୍ସଟ ଆମ ପାଖରେ ରହିଛି ହୋଣ୍ଡା ଡିଓ ରହିଛି।
ହୋଣ୍ଡା ଡିଓ ରହିଛି।
ଇଏ ବି ଆମର ଡୁଆଲ୍ କଲର୍ରେ, ମାନେ ହ୍ୱାଇଟ୍ ରେଡ୍ କଲର୍ ରହିଯାଉଛି। କେବେକାର ଅଛି?
ଏଇଟା 16 ଲାଷ୍ଟର ଅଛି।
16 ଲାଷ୍ଟର। ପ୍ରାଇସ୍ଟା?
38,000 ଅଛି।
38, 38 ନାହିଁ, 37 ନାହିଁ।
ନାଇଁ, 37। 35 final.
35, 35 ଆମର ପୁରା ଫାଇନାଲ୍ ହେବ। ତ ଆମେ ନେକ୍ସଟ ଦେଖିବା। ନେକ୍ସଟ ଆମ ପାଖରେ ଅଛି ହୋଣ୍ଡା ଆକ୍ଟିଭା ରହିଛି ଆମର, ହ୍ୱାଇଟ୍ କଲର୍ ରହିଛି।
ଆକ୍ଟିଭା।
କେବେକାର ଅଛି ଭାଇ?
2011 ମଡ଼େଲ୍ ଅଛି ଏଇଟା।
2011, 2011 ରହୁଛି ଗାଡ଼ିଟି ଆମର। ୟାର ଭାଇ ପ୍ରାଇସ୍ଟା କେତେ?
30।
30 ନାହିଁ, କେତେ ହେବ ଫାଇନାଲ୍?
ନାଇଁ, ଏଇଟା 27,000 ଫାଇନାଲ୍ ହେବ।
27, 27।
ଗାଡ଼ି ବଢ଼ିଆ କଣ୍ଡିସନ୍ ଅଛି। ଗାଡ଼ିକି ଯାହା ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ ବି ଲାଗିଯାଇଛି, କିଛି ଲଗେଇବାକୁ ପଡ଼ିବନି।
କିଛି ଲଗେଇବାକୁ ପଡ଼ିବନି।
ତା ଦେହରେ ଇଞ୍ଜିନ୍ ଅଏଲ୍ ବି ଆମେ ଚେଞ୍ଜ କରିକି ଦେଉଛୁ।
ଇଞ୍ଜିନ୍ ଅଏଲ୍ ବି ଚେଞ୍ଜ କରିକି ଦିଆହେବ। ଗାଡ଼ି ତ ଟୋଟାଲ୍ ପୁରା ଆପଣମାନେ ନେଲା ବେଳକୁ ୱାଶ୍ ପଲିସ୍ କରିକି ନେବେ। ତ ଆମେ ନେକ୍ସଟ ଦେଖିବା। ନେକ୍ସଟ କ'ଣ ଦେଖିବା ଭାଇ ଆମେ?
ସେଇ 2017 ଆକ୍ଟିଭା ଅଛି।
ସେ ପୁଣି ଆମର ଆକ୍ଟିଭା ହିଁ ରହିଛି। କଲର୍ ଟାଇପ୍ ମାନେ ଆପଣ ଶିବଶଙ୍କର ଅଟୋମୋବାଇଲରେ ଦେଖିପାରୁଥିବେ, ମାନେ କଲର୍ ଅପସନ୍ ବି ପାଇଯାଉଛନ୍ତି। ତେବେ ଏଇଟା ଆମର କେବେକାର ରହିଛି?
2017 ରହୁଛି।
17 ରହିଛି। ପ୍ରାଇସ୍ଟା କେତେ କ'ଣ?
ଏଇଟା 38,000 ଅଛି।
38 ନାଇଁ ଭାଇ, 35 ଫାଇନାଲ୍ ହେବ।
ନାଇଁ, ଫାଇନାଲ୍ ପ୍ରାଇସ୍ ଚାଲ।
35 ନା 34 ହେବ?
35 ଆପଣ ଯାହା ଆପଣ ପାଟିରୁ ବାହାରିଲା ସେଇଟା।
35, 35। ଠିକ୍ ଅଛି, 35 ଆମର ପୁରା ଫାଇନାଲ୍ ହେବ।
ଏବେ ଆମେ କାଟିକି ସବୁ ବି ଦେଇଦେଉଛୁ ଫିକ୍ସ ପ୍ରାଇସ୍ ଗୋଟେ କରିକି। ଆମର ଆହୁରି ନ୍ୟୁ କଲେକ୍ସନ୍ ଆସିବାର ଅଛି 10 ତାରିଖ ପରେ।
ଆଜ୍ଞା। ଆଜ୍ଞା।
ସେଥିପାଇଁ ଏବେ ଏଇସବୁ କଲେକ୍ସନ୍ କାଟିକି ଆମେ ସବୁ ଦେଇଦେବୁ।
କାଟିକି ସବୁ ମାନେ ଫିକ୍ସ ପ୍ରାଇସ୍ରେ ଭାଇ ଆପଣଙ୍କୁ ଦେଉଛନ୍ତି, ମାନେ ବହୁତ ମାନେ ପ୍ରାଇସ୍ ସବୁ ନେଗୋସିଏବୁଲ୍ କରିକିରି ହିଁ ଦିଆହେଇଛି ସବୁ ଆପଣଙ୍କୁ। ତ ଆମେ ନେକ୍ସଟ ଆମ ପାଖରେ ରହିଛି ୟାମାହା ଫେସିନୋ ରହିଛି ଆମ ପାଖରେ।
ଫ୍ୟାସିନୋ 2018 ଅଛି।
ତବେ ଏଇଟା ଆମର କେବେକାର ରହିଛି? 2018ର, 2018 ରହିଛି। ଭାଇ, ୟାର ପ୍ରାଇସ୍ଟା କେତେ କ'ଣ ପଡ଼ିବ?
47।
47 ନାଇଁ ଭାଇ, 47 ନାଇଁ।
ନାଇଁ। 45। ନାଇଁ, 42,000 ହେବ।
ନାଇଁ, 45 ନାଇଁ। 42, 42 final, 42 final ରହିବ ଇଏ ଆମର। ତ ଆମେ ନେକ୍ସଟ ଦେଖିବା। ନେକ୍ସଟ ଆମ ପାଖରେ ରହିବ ହିରୋ ପ୍ଲେଜର ଅଛି ଆମ ପାଖରେ, ବ୍ଲାକ୍ କଲର୍ରେ ଗାଡ଼ିଟି ରହିଛି। ଏଇଟା ଭାଇ କେତେ କ'ଣ ପ୍ରାଇସ୍ ରହିବ?
2011 ଅଛି।
11ର। ପ୍ରାଇସ୍ଟା?
11 କି 12 ହେବ, କହି ହେଉନି, ଦେଖିଲେ ନମ୍ବର ଜଣାପଡ଼ିବ।
ଆଜ୍ଞା। ଆଜ୍ଞା।
25 ଅଛି।
25 ନାଇଁ, 25 ନାଇଁ।
ନାଇଁ, ଭଲ କଣ୍ଡିସନ୍ ଦେଖିଲେ କେମିତି ଅଛି।
କଣ୍ଡିସନ୍ ତ ମାନେ ଦେଖିବାକୁ ଗଲେ ବହୁତ ହି ଭଲ ଅଛି, କିନ୍ତୁ ଭାଇ ଦେଖନ୍ତୁ, ମାନେ ଗୋଟେ ନ୍ୟୁ ଇୟର୍ ପାଇଁ ବୋଲି ମୁଁ ଭାବୁଛି ଆମ ମାନେ ଭିଉଅର୍ସ ମାନଙ୍କ ପାଇଁ ଯାହା ପ୍ରାଇସ୍ ଅଛି ପୁରା ଫାଇନାଲ୍ ପ୍ରାଇସ୍ କହିବା ଆମେ।
ଫାଇନାଲ୍ ପ୍ରାଇସ୍ କହିବି? 22 ସେଇଟା।
22, 22 ପୁରା ଫାଇନାଲ୍, 22।
ଗାଡ଼ି ପୁରା ଅପଡ଼େଟ୍ ଅଛି, କଲର୍ ପସନ୍ଦ ବି ଭଲ ଅଛି, ପୁରା ନ୍ୟୁ କଣ୍ଡିସନ୍ ଅଛି କଲର୍।
ଆଜ୍ଞା। ନ୍ୟୁ କଣ୍ଡିସନରେ ବି ରହିଛି, ମାନେ ଗାଡ଼ି ଟୋଟାଲ୍ ପୁରା ଅପଡ଼େଟ୍ ହେଇକି ରହିଛି। ତ 22ରେ ଯାହା ଆମର ଅଫର୍ସ ରହିଛି, ସେସବୁ ଅଫର୍ସ ଅପଡ଼େଟ୍ ମାନେ ଦିଆହେବ ଆମର।
ଆଜ୍ଞା, ଅଫର୍ ସବୁ ଗାଡ଼ି ଉପରେ ରହିଛି।
ଅଫର୍ ସବୁ ଗାଡ଼ି ଉପରେ ରହିବ। ତ ଆମେ ନେକ୍ସଟ ଦେଖିବା। ନେକ୍ସଟ ଆମ ପାଖରେ ରହିଛି ମାନେ ପେସନ୍ ପ୍ରୋ।
Passion pro.
Passion pro ରହିଛି BS6 model ଆମ ପାଖରେ।
i3 ଏସ୍ର BS6 model, 2021ର ଗାଡ଼ି ଅଛି।
BS6, 21ର ଗାଡ଼ିଟି ରହୁଛି। ତ ୟାର ଭାଇ ଯଦି ଆମେ ପ୍ରାଇସ୍ କହିବା କେତେ କ'ଣ?
68,000 ରଖା ହେଇଛି।
68, 68 ନାଇଁ ଭାଇ।
ନାଇଁ। ନାଇଁ।
ନାଇଁ।
65।
65?
ନାଇଁ।
65 ନାଇଁ, ଆଉ ଟିକେ କମ୍।
62 final.
62, 62 final, 62 final. ୟା ପରେ ତ ଆପଣ ଆରାମସେ ଫାଇନାନ୍ସ କରିକି ନେଇକି ଯାଇପାରିବେ। ସେ 50%, 30,000 ଟଙ୍କା।
ସବୁ ଗାଡ଼ି ଉପରେ 50।
ସବୁ ଗାଡ଼ି ଉପରେ 50%, 30,000 ପାଖାପାଖି ଡାଉନ୍ ପେମେଣ୍ଟ ଦେଲେ ଆରାମସେ ହେଇଯିବ।
ଆରାମସେ ହେଇଯିବ।
ଆରାମସେ ହେଇଯିବ। ତ ଆମେ ନେକ୍ସଟ ଗାଡ଼ି ଦେଖିବା। ନେକ୍ସଟ ଆମ ପାଖରେ ରହିଛି ପଲସର 150 ରହିଛି ଆମ ପାଖରେ।
ପଲସର 150।
କଲର୍ଟା ବି ମାନେ ବହୁତ ବଢ଼ିଆ ମାନେ କଲର୍ ରହିଛି, ମାନେ ମେଟାଲିକ୍ କଲର୍ଟା ଆମ ପାଖରେ ରହୁଛି। ତ ଏଇଟା ଆମର କେବେକାର ରହିଛି?
2019 ଲାଷ୍ଟର ଗାଡ଼ି ଅଛି।
2019 ଲାଷ୍ଟ, 19 ଲାଷ୍ଟର ଗାଡ଼ିଟି ରହୁଛି। ତ
70,000 ଅଛି।
70,000 ଟିକେ ଅଧିକ, ହଁ।
ଅଧିକା ହେଇଯିବ। 65।
65 ନାହିଁ ବା, ଆଉ ଅଧିକା ଟିକେ କମ୍।
ଆହୁରି ଅଧିକା ହେଇଯିବ। 62 ପୁରା ଫାଇନାଲ୍।
62, 62 ଆମର ପୁରା ଫାଇନାଲ୍ ରହିବ। ତ ଫାଇନାନ୍ସ ତ ଗଲା ଆରାମସେ କରିକି ନେବେ, ସେଇ 30,000 ଡାଉନ୍ ପେମେଣ୍ଟ ଦେଲେ ଆରାମସେ ନେଇକି ଯାଇପାରିବେ।
ହେଇଯିବ।
ତ ଠିକ୍ ଅଛି। ତ ଆମେ 25,000, 25 30, ମାନେ 25-30 ହଜାର ଟଙ୍କା ଡାଉନ୍ ପେମେଣ୍ଟ ଦେଇକିରି ଆପଣ ଚାହିଁଲେ ନେଇକି ଯାଇପାରିବେ, ପଲସର 150 ନେଇକି ଯାଇପାରିବେ।
25,000 ଦେଲେ ବି ହେଇଯାଇପାରେ। 25-30 ହଜାର ଦେଲେ।
ତ ଆମେ ନେକ୍ସଟ ଦେଖିବା। ନେକ୍ସଟ ଆମ ପାଖରେ ରହିଛି ୟାମା FZS ରହିଛି, ମାନେ ଫେଜର ରହିଛି, ୟାମା ଫେଜର ରହିଛି ଆମ ପାଖରେ।
ନାଇଁ, ୟାମା ଫେଜର ରହିଛି।
କେବେକାର ଅଛି ଭାଇ ଏଇଟା?
ଏ 17 ଲାଷ୍ଟ କି 18 ଥିବ ଏଇଟା।
ଆଜ୍ଞା।
ଏଇଟା 57 ଅଛି।
57, 57 ଟିକେ ଅଧିକା ଲାଗୁଛି।
ଅଧିକା ହେଇଯାଉଛି। 55।
55 ନାଇଁ, ଟିକେ ମାନେ ନ୍ୟୁ ଇୟର୍ ପାଇଁ ଟିକେ ଫିକ୍ସ ରହୁ।
ନାଇଁ, 52 ପୁରା ଫିକ୍ସ।
52, 52 ଇଏ ଆମର ପୁରା ମାନେ ଫାଇନାଲ୍ ରହିବ। ଗାଡ଼ି ବି ଆପଣମାନେ ଦେଖିବେ ତ ତା ଟାୟାରଠୁ ନେଇକି ମାନେ ଏକ୍ସଟେରିୟର ଟୋଟାଲି ପୁରା ଆମର ମାନେ ଅପଡ଼େଟ୍ ହେଇକିରି ହିଁ ଗାଡ଼ି ରହିଛି। ଆଉ ଲୁକ୍ ବି
ଧୂଳି ଯୋଗୁଁ ଟିକେ ଗାଡ଼ି ଲୁକ୍ ବି ଆସୁନି। ଗାଡ଼ି ରୋଡ଼ ଉପରେ ରହୁଛି, ଆମ ରୋଡ଼ ସାଇଡ଼୍ ଦୋକାନଟା, ଧୂଳି ରହୁଛି ତ ନେଲା ବେଳେ ଆମେ ସବୁ ୱାସ୍ ଫାସ୍ କରିକି ପଲିସ୍ କରିକି ଦେବୁ।
ଆଜ୍ଞା, ସେଥିପାଇଁ ଟିକେ ମାନେ ୱାସ୍ ପଲିସ୍ କରିକି ନିଆହେବ। ମାନେ ଯେମିତି ମାନେ ଆପଣ ମାନେ ସୋରୁମ୍ରୁ ଗାଡ଼ି, ମାନେ ନ୍ୟୁ ସୋରୁମ୍ରୁ ଗାଡ଼ି ନେଉଛନ୍ତି, ସେଇ ଫିଲ୍ରେ ହିଁ ଗାଡ଼ି ଆପଣ ନେଇକି ଯିବେ। ଆପଣ ନେଲା ବେଳକୁ ଗାଡ଼ି ଜମା ଲାଗିବନି କି ମୁଁ ଗୋଟେ ସେକେଣ୍ଡ ହ୍ୟାଣ୍ଡ ଗାଡ଼ି ନେଇକି ଯାଉଛି ବୋଲି।
ଆଜ୍ଞା।
ତ ଆପଣ ଆସନ୍ତୁ ଥରେ ଶିବଶଙ୍କର।
ଲୋକ କହୁଛନ୍ତି ବି, କଷ୍ଟମର ବହୁତ ବି କହୁଛନ୍ତି ଆମର ରେଟ୍ଟା ହାଇ ହେଇଯାଉଛି, କିନ୍ତୁ ଲୋକ ଆସିକି ଗାଡ଼ି ଦେଖୁନାହାନ୍ତି। ହାଇ କହିଲା ହାଇ ହେଉଛି। ଆମେ ଯେଉଁ 2000 ସବୁ ଗାଡ଼ି ରଖୁଛୁ, ଏ ଗାଡ଼ି ମାନଙ୍କର ବି ସେଇ 2000, ଯେଉଁଟାକି 5000 ଖର୍ଚ୍ଚ ହେବ। ଗୋଟେ କଲର୍ ହେଲା କି କୌଣସି କାମ ଅଛି, ଆମେ ସବୁ ଅପଡ଼େଟ୍ କରୁଛୁ।
ଆଜ୍ଞା,
ଗୋଟେ ଲୋକ ନେବ ମାନେ 5 ବର୍ଷ ଆରାମସେ ଚଳିବ।
ଆରାମସେ ଚଲେଇବେ।
କି ଆମର ଆଜି ଯାଏଁ ବି ଆପଣ ଭିଡ଼ିଓରେ ବି ଦେଖୁଥିବେ, କିଛି କମ୍ପ୍ଲେନ୍ ନାହିଁ। ଯେଉଁମାନେ ଗାଡ଼ି ବି ନେଇଛନ୍ତି, ଯଦି ବି ନେଉଛନ୍ତି, ମାସେ 2 ମାସରେ କିଛି ଖରାପ ହେଉଛି, ଇଞ୍ଜିନ୍ ପ୍ରୋବ୍ଲେମ୍ ହେଉଛି, ଆମେ ସେଇଟା ବି ଆଣିକି ସର୍ଟ ଆଉଟ୍ କରୁଛୁ।
ଆଜ୍ଞା ଆଜ୍ଞା,
କି ତା ଭିତରେ ଯାହା ଜିନିଷ ଲାଗୁଛି ଆମେ ଦେଉଛୁ। କଷ୍ଟମର ସେଟା ଖାଲି ଖୋଲା ଫିଟିଂ ଚାର୍ଜେସଟା ଦେଉଛନ୍ତି।
ଦଉଛନ୍ତି। ତ ଠିକ୍ ଅଛି। ତ ମାନେ ଏତେ ବଢ଼ିଆ ଫେସିଲିଟିଜ୍ ଆପଣଙ୍କୁ ଆଉ କେଉଁଠି ମିଳିପାରେ। ଆଉ ତ ଆସନ୍ତୁ ଥରେ।
କମେଣ୍ଟ ବି ବହୁତ କରିଛନ୍ତି, ହାଇ ପ୍ରାଇସ୍ ହେଇଯାଉଛି। ଲୋକ କହୁଛନ୍ତି ହାଇ ପ୍ରାଇସ୍।
ଆଜ୍ଞା ଆଜ୍ଞା
ଲୋକ ଗାଡ଼ି ଦେଖନ୍ତୁ ଆସିକି, ହାଇ ପ୍ରାଇସ୍ ହେବ, ଏ ତ ବ୍ୟାଙ୍କ ଅକ୍ସନ୍ ଗାଡ଼ି ରହୁଛି।
ଆଜ୍ଞା
ଆଉ ଗାଡ଼ି ଲୋକ ନେଉଛନ୍ତି 20,000 30,000 ଦେଇକି, ଡାଉନ୍ ପେମେଣ୍ଟ ଦେଇକି ଗୋଟେ ଲୋକ ନେଇକି ପଳାଉଛନ୍ତି।
ଆଜ୍ଞା,
ବ୍ୟାଙ୍କର ତ EMI ରହୁଛି ନା, ଆମେ କ'ଣ ମଝିରେ ଆଣିକି 1000 2000 ରଖିକି ବିକୁଛୁ କି କେଉଁ ଗାଡ଼ିରେ 3000 ରଖିକି ବିକୁଛୁ?
ସେ
କିନ୍ତୁ ଗାଡ଼ି ଆଣିଲା ପରେ ଆମେ ସବୁ ଅପଡ଼େଟ୍ କରିକି ଦେଉଛୁ ନା।
ଅପଡ଼େଟ୍।
କଷ୍ଟମର ନ ଦେଖିକି କଷ୍ଟମର କମେଣ୍ଟ କରୁଛନ୍ତି, ଇଏ କରୁଛନ୍ତି, ସେଇଟା ଟିକେ ଖରାପ ଲାଗୁଛି ଆଜ୍ଞା।
ଆଜ୍ଞା, ସେ ତ କିଛି ନାହିଁ।
ଯଦି ଆମେ ଖରାପ ଇଏ ଥାନ୍ତା, ଆମର ତ ମାସକୁ ଯାହା ହେଲେ 60 70ଟା ଗାଡ଼ି ବିକୁଛୁ କେମିତି?
ଆଜ୍ଞା, ତ ଠିକ୍,
ଯିଏ ଥରେ ନେଲେ ମାନେ ସେକେଣ୍ଡ ଟାଇମ୍ 100% ଆସିବେ।
100% ଆସିବେ।
କିନ୍ତୁ ଆମର ଯେଉଁଟା ଡିଲିଂ କରୁଛୁ ଯେ କଷ୍ଟ ଏଇ ଗାଡ଼ିରେ ଏଇ ଜିନିଷ କାମ ଅଛି କି ସେଇ କାମ ଅଛି, ଆମେ କରିକି ଦେଉଛୁ। କି ପେପର ଯେତିକି ଦିନ ମାସେ କୁହାହେଉଛି, ମାସେ ଭିତରେ ଅପଡ଼େଟ୍ କରିକି ଦିଆହେଉଛି। କି ସପୋଜ ନେଲେ ଗାଡ଼ି ଆମର 100 ଖଣ୍ଡ ବିକୁଛୁ, କାହା ଦେହରେ 2ଟା 3ଟା ଖରାପ ପଡ଼ିଗଲା, ଯଦି କାହା ଭାଗ୍ୟ କ'ଣ ଥିବ, ଆସିଲେ ବି ଆମେ କରୁଛୁ ସେଇଟା। ତା ବୋଲି ନାହିଁ ଯେ ଲୋକ ଗୋଟେ ନେଇଛି ଆମେ ଶୁଣିବୁନି, ଅଲଗା ସୋରୁମ୍ ଶୁଣିବେନି।
ଆଜ୍ଞା, ଶୁଣିବେ, କରିକି ଦେବେ।
ଆମେ କିନ୍ତୁ ଆଜ୍ଞା ସବୁ କରିକି ଦେବୁ।
ତ ଠିକ୍ ଅଛି। ତ ମାନେ ଏତିକି ମାନେ ବିଲିଭ୍ ଭାଇ ଆପଣମାନଙ୍କୁ ଦଉଛନ୍ତି। ତ
ଆମର ତ ପାଖ କଷ୍ଟମର ଯେତିକି ନାହିଁ, ଆମର ବାହାର କଷ୍ଟମର ବହୁତ ଆସୁଛନ୍ତି।
ବାହାର କଷ୍ଟମର ବହୁତ ରହୁଛନ୍ତି। ତ ଆପଣ ଆସନ୍ତୁ ଥରେ ଭିଜିଟ୍ କରନ୍ତୁ ଶିବଶଙ୍କର ଅଟୋମୋବାଇଲ୍, ତାପରେ ଆପଣମାନେ ଜାଣିପାରିବେ ଗାଡ଼ିର କଣ୍ଡିସନ୍ କେମିତି ରହୁଛି, ଭାଇଙ୍କ ବିହେଭିୟର କେମିତି ରହୁଛି, ଏଠିକାର ମାନେ ଷ୍ଟାଫ୍ମାନଙ୍କ ବିହେଭିୟର କେମିତି କ'ଣ ରହୁଛି, ଆପଣ ଆରାମସେ ଜାଣିପାରିବେ। ତ ଆପଣ ଆସନ୍ତୁ ଥରେ ଭିଜିଟ୍ କରନ୍ତୁ। ଭିଜିଟ୍ କଲା ପରେ ମାନେ ପ୍ରାଇସ୍ ବି ମାନେ ନେଗୋସିଏବୁଲ୍ ତ ହେଇଯିବ, କିନ୍ତୁ ବର୍ତ୍ତମାନ ଏଇ ଭିଡ଼ିଓରେ ଆମେ ଯାହା ବି ମାନେ ପ୍ରାଇସ୍ କୁହାଯାଇଛି ସେସବୁ ଆମର ଫିକ୍ସ ପ୍ରାଇସ୍ରେ ହିଁ ଅଛି। ଆଉ ଆପଣ ଆରାମସେ ମାନେ ଫାଇନାନ୍ସ କରିକି ନେଇକି ଯାଇପାରିବେ। ଆଉ ଫାଇନାନ୍ସ ପାଇଁ କ'ଣ କ'ଣ ଡକୁମେଣ୍ଟ ଦରକାର ଭାଇ ଆପଣଙ୍କୁ କହିଦେଇଛନ୍ତି, ସେଇ ଡକୁମେଣ୍ଟ ନେଇକି ଆପଣମାନେ ଏଇଠିକି ଆସନ୍ତୁ।
ଯଦି ଜାଣି ନ ପାଇଲେ ମୋବାଇଲ ନମ୍ବର ବି ଦିଆଯାଉଛି, କଣ୍ଟାକ୍ଟ କଲେ ବି ଆମେ କହିପାରିବୁ, କି ହ୍ୱାଟ୍ସଆପ୍ରେ ଫଟୋ ମାଗିଲେ ବି ଆମେ ଦେଇପାରିବୁ।
ଆଜ୍ଞା, ଦେଇପାରିବେ। ତ ଠିକ୍ ଅଛି। ତ ଆପଣ ଆସନ୍ତୁ ଥରେ ଭିଜିଟ୍ କରନ୍ତୁ। ଭିଜିଟ୍ କରିବା ପାଇଁ ଭାଇଙ୍କ ନମ୍ବର ତ ଦେଇଦିଏ। ଭାଇ ଯେମିତି କହିଲେ ମାନେ ୱାର୍କିଂ ଟାଇମ୍ରେ ଆପଣମାନେ କଲ୍ କରନ୍ତୁ, ଆପଣ ଆରାମସେ ସବୁ ରେସ୍ପନ୍ସ ପାଇପାରିବେ। ତ ଧନ୍ୟବାଦ ଭାଇ ଆପଣଙ୍କୁ କି ଆପଣ ଆପଣଙ୍କର ମୂଲ୍ୟବାନ ସମୟ ଦେଇକି ଗାଡ଼ିର ସବୁ ଡିଟେଲ୍ସ କହିଦିଆଯାଉ ଭିଉର୍ସମାନଙ୍କୁ।
ନମସ୍କାର।
ତ ଧନ୍ୟବାଦ ଭାଇ। ତ ଚାଲନ୍ତୁ, ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା ଆମକୁ କମେଣ୍ଟ କରନ୍ତୁ। ଆଉ ଯଦି ଆପଣଙ୍କର ମନପସନ୍ଦର କିଛି ଗାଡ଼ି ଦେଖିବାକୁ ଚାହୁଁଛନ୍ତି, ତାହେଲେ ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ। ଜଣେଇଲେ ଆମେ ଆପଣଙ୍କର ମନପସନ୍ଦର ଗାଡ଼ି ଦେଖିବାକୁ ନିଶ୍ଚୟ ଚେଷ୍ଟା କରିବୁ। ଆମେ ହୋପ୍ କରୁଛୁ କି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥିବ ତାହେଲେ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ। ଆଉ ଯଦି ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ତଳେ ଥିବା ରେଡ୍ ବଟନ୍ ଚିପି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିଦିଅନ୍ତୁ। ତ ଚାଲନ୍ତୁ, ଆଜି ପାଇଁ ଏତିକି। ଆମେ ପୁଣି ଦେଖା ହେବା ଗୋଟେ ନୂଆ ଇଣ୍ଟରେଷ୍ଟିଂ ଭିଡ଼ିଓରେ। ତବ ତକ କେ ଲିଏ ଜୟ ଜଗନ୍ନାଥ, safe drive and save life.